ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ପିଲା। ଆଜି ପଢ଼ିବା ଭୌତିକ ବିଜ୍ଞାନର ପାର୍ଟ 1ଟା ଆମେ ପଢ଼ିଥିଲେ, ହେଲା। ଆଜି ପଢ଼ିବା ପାର୍ଟ 2। ଦେଖ, ଧାତୁ ଅଧାତୁ ଯେଉଁ ପଢ଼ୁଥିଲେ, ଭୌତିକ ବିଜ୍ଞାନ ପାର୍ଟ 1ଟା ପଢ଼ୁଥିଲେ, ପାର୍ଟ 2ଟା ପଢ଼ିବା ଆଜି, ହେଲା। ଦେଖ, ସେ କହୁଛି ଆମେ ଧାତୁଟା କ'ଣ, ଯେଉଁ ଆଗରୁ ଆମେ ପଢ଼ିଥିଲେ ଧାତୁର ଭୌତିକ ପ୍ରକ୍ରିୟାକୁ ଭିତ୍ତି କରି ବା ମୌଳିକ ଗୁଡ଼ିକର ଭୌତିକ ପ୍ରକ୍ରିୟାକୁ ଭିତ୍ତି କରି ଆମେ କ'ଣ କରୁଥିଲେ, ଧାତୁ ବୋଲି ତାକୁ ନିର୍ଣ୍ଣୟ କରୁଥିଲେ, ହଁ ଏଇଟା ଧାତୁ ବୋଲି। ବର୍ତ୍ତମାନ ଦେଖିବା ଅଧାତୁ କେମିତି ନିର୍ଣ୍ଣୟ କରିବା, ହେଲା। ସେ କହୁଛି ଦେଖ, ଅଧାତୁକୁ କେବଳ ଭୌତିକ ପ୍ରକ୍ରିୟା ଅନୁସାରେ, ମନେକର ଭୌତିକ ଧର୍ମ ଅନୁସାରେ ବର୍ଗୀକରଣ କରାଯାଇପାରିବ ନାହିଁ। ଧାତୁ କ'ଣ କରିଥିଲେ ହେଲା, କେତେକ ଧାତୁକୁ ଆମେ କ'ଣ କରୁଥିଲେ ନା ଭୌତିକ ପ୍ରକ୍ରିୟା ଅନୁସାରେ ବା ଭୌତିକ ଧର୍ମ ଅନୁସାରେ କ'ଣ କରୁଥିଲେ, ବର୍ଗାନୁକରଣ କରୁଥିଲେ। ଯେ ପୂର୍ବଟା ଯେଉଁ କରୁଥିଲେ ଲୁହା ହେଉ କି ମ୍ୟାଗ୍ନେସିୟମ୍ ହେଉ, ତମ୍ବା ହେଉ, ଯାହା ବି ଗୋଟେ କରିଥିଲେ, ହେଲା। କିନ୍ତୁ ବର୍ତ୍ତମାନ ଏଠି କ'ଣ ଦେଖିବା, ଦେଖ, ଆମେ ବୁଝିଲେ ସେ କଥାକୁ ଆଉ ଥରେ କୁହାଯାଉଛି, ହେଲା। ସାଧାରଣ ତାପମାତ୍ରାରେ ପାରଦ ବ୍ୟତୀତ ପ୍ରତ୍ୟେକ ଧାତୁ କଠିନ ଅବସ୍ଥା ରୁହେ, ହେଲା। ଆମେ ଆଗରୁ ପଢ଼ିଲେ କ'ଣଟା, ଦେଖ ସବୁଗୁଡ଼ା ପଢ଼ିଲେ ଆମେ ସାଧାରଣତଃ ଧାତୁ ଗୁଡ଼ିକ କ'ଣଟା ଶକ୍ତ ହୋଇଥାଏ, ମାନେ ଏଇଟା କଠିନ ଅବସ୍ଥାରେ ଥାଏ। ଏଠି କ'ଣ ପଢ଼ୁଛେ ସାଧାରଣତଃ, ମନେକର ଏଠି ପଢ଼ୁଛେ ସାଧାରଣତଃ ପାରଦ ବ୍ୟତୀତ ହେଲା ପ୍ରତ୍ୟେକ ଧାତୁ, ହେଲା। ତାହେଲେ ଅର୍ଥାତ୍ ଏ ପାରଦଟା କ'ଣ ଏସେପ୍ଟ, ମାନେ ଏକ୍ସେପସନ୍ ଯେଉଁଟା କୁହାଯାଏ, ପାରଦକୁ ଛାଡ଼ିଲା ପରେ ପ୍ରତ୍ୟେକ ଧାତୁ କେଉଁ ଅବସ୍ଥା ଥାନ୍ତି ନା କଠିନ ଅବସ୍ଥାରେ ଥାନ୍ତି ବୋଲେ ସେମାନଙ୍କ ପାରଦକୁ ଛାଡ଼ିଲା ପରେ ହେଲା ଆଉ ସବୁ ଧାତୁ, ମନେକର ଆଉ ସବୁ ଧାତୁ କ'ଣ ନା କଠିନ ଅବସ୍ଥାରେ ଥାନ୍ତି। ଆଗରୁ ଜାଣିଛି ଉଚ୍ଚ ଗଳନାଙ୍କ ବିଶିଷ୍ଟ, କିନ୍ତୁ ଗାଲିୟମ ଆଉ କ'ଣ ଆମେ ଆଗରୁ ଜାଣିଛେ, ଦେଖ ଆଗରୁ ଜାଣିଛେ କ'ଣ ଦୁଇଟା କଥା, ସେଇ କଥା ଏଇଠି କମ୍ପେୟାର କରାଯାଉଛି। ଆଗରୁ ଜାଣିଛେ କ'ଣ, ଆମ ପୂର୍ବ ଧାତୁଟା ପଢ଼ୁଥିଲେ ଦେଖିଛ, ଯେଉଁ ଲୁହାର ଗୋଟେ ଯେଉଁ ମହମ ଲଗେଇଥିଲେ ପୂର୍ବ ପରୀକ୍ଷାରେ କ'ଣ ହେଉଥିଲା ନା ସେପଟ ତତେଲେ ଏପଟ ମହମ କ'ଣ କରୁଥିଲା ନା ତରଳି ଯାଉଥିଲା, ଗଳି ପଡ଼ୁଥିଲା ତ ଲଗେଇଥିଲା ରଡ଼ରେ। କିନ୍ତୁ ଏଠି ହେଉଛି କ'ଣ ପାରଦଟା ପାଇଲେ କ'ଣ ଗୋଟା ହେଲା କ'ଣ ରହୁଛି ନା ଗୋଟିଏ କ'ଣ ହେଉଛି ନା ତରଳ ପଦାର୍ଥ ତରଳ ଅବସ୍ଥାରେ ଥାଏ, ଏଇଟା ସରି ଧାତୁ ହେଇଥିଲେ ମଧ୍ୟ। ଆଉ ଗୋଟେ କ'ଣ କୁହାଯାଇଛି ଗାଲିୟମ ଆଉ ସିସିୟମ। ଦେଖ ଏଇ ଯେଉଁ ଚିତ୍ର ଦିଆହେଇଛି ଏଇଟା ହେଲା କାହାର ନା ଦେଖ ଏଇଟା ହେଲା ପାରଦ କଥା କୁହାଯାଇଛି, ହେଲା। ନର୍ମାଲ ତାପମାତ୍ରା ଏଇଟା କ'ଣ ରହୁଛି ନା ତରଳ ଅବସ୍ଥା ଥାଏ। ଗାଲିୟମ ଆଉ ସିସିୟମ ଅତି ନିମ୍ନ ଗଳନାଙ୍କ ବିଶିଷ୍ଟ ମନେକର, ହେଲା। ଆମେ ଆଗରୁ ସାଧାରଣତଃ ଜାଣିଛେ କ'ଣ ଧାତୁ ଗୁଡ଼ିକ ତ କ'ଣ ଉଚ୍ଚ ଗଳନାଙ୍କ ବିଶିଷ୍ଟ, କିନ୍ତୁ ଗାଲିୟମ ଆଉ ସିସିୟମ ଏଇ ଯେଉଁ ଦୁଇଟା କଥା କୁହାଯାଉଛି, ଦେଖ ଗାଲିୟମ ଆଉ ସିସିୟମ ଏଇଟା ଉଚ୍ଚ ଗଳନାଙ୍କ ସରି ନିମ୍ନ ଗଳନାଙ୍କ ବିଶିଷ୍ଟ କ'ଣ ଧାତୁ ଅଟନ୍ତି, ହେଲା। ଏହି ଧାତୁ ଗୁଡ଼ିକ ଯଦି ଆମେ ହାତ ପାପୁଲିରେ ରଖିବା ସେ କ'ଣ ତରଳି ଯାଇଥାଏ, ହେଲା। ତାହେଲେ ବୁଝିପାରୁଛ ନା ନାହିଁ, ଏ ଧାତୁ ଗୁଡ଼ିକ ହାତ ପାପୁଲି ରଖିଲେ କ'ଣ ତରଳି ଯାଇଥାଏ, ହେଲା। ଆଉ କ'ଣ କହୁଛି ଦେଖ, ଆୟୋଡ଼ିନ୍ ଏକ ଅଧାତୁ ହେଲେ ମଧ୍ୟ, ମନେ ଦେଖ ଆୟୋଡ଼ିନ୍ ଏକ ଅଧାତୁ ହେଲେ ମଧ୍ୟ ଏହାର ଧାତବ ଉଜ୍ଜଳତା ଥାଏ, ବୁଝିହେଉଛି। ଆୟୋଡ଼ିନ୍ ଏକ ଅଧାତୁ ହେଲେ ମଧ୍ୟ ଏହାର କ'ଣ ଅଛି ଧାତବ ଉଜ୍ଜଳତା ଅଛି। ଦେଖ ଗାଲିୟମ ସିସିୟମ କଥା ଦେଖିବା, ଏଇଟା ଦେଖ ମାନେ ଆମେ ବୁଝିଲେ କ'ଣ ଧାତୁ ଗୁଡ଼ିକର କ'ଣ ଅଛି ନା ଆମ ଧାତବ ଉଜ୍ଜଳତା ଅଛି, କିନ୍ତୁ ଆୟୋଡ଼ିନ୍ ଏଇଟା କ'ଣ ଆୟୋଡ଼ିନ୍ ଏକ ଅଧାତୁ, ଅଧାତୁ ହେଲେ ମଧ୍ୟ କ'ଣ ଅଛି ନା ଧାତବ ଉଜ୍ଜଳତା ଅଛି, ବୁଝିପାରୁଛ। କେତେକ ମତ ଏଇ ଯେଉଁ ଆମେ ଆଲୋଚନା କରିବା କେତେ ମତଭେଦ ଦେଖାଯାଉଛି, ମାନେ ପାର୍ଥକ୍ୟ ଦେଖାଯାଉଛି। ଆମେ ପଢ଼ିଲେ କି କ'ଣ ଏ ଯେଉଁ ସାଧାରଣତଃ ଧାତୁ ଗୁଡ଼ିକ କଠିନ, କିନ୍ତୁ ଏଇଟା ପଢ଼ିଲେ ପାରଦ ଗୋଟେ କ'ଣ ନା ତରଳ ପଦାର୍ଥ ପଢ଼ିଲେ ସେଟା ପଢ଼ିଲେଣି। ଆଉ କ'ଣ ପଢ଼ିଲେ ନା ସାଧାରଣତଃ ଧାତୁ ଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ, କିନ୍ତୁ ପଢ଼ିଲେ ଏଠି ଗାଲିୟମ ସିସିୟମ ଗୁଡ଼ା କ'ଣ ଅଟେ ନା ନିମ୍ନ ଗଳନାଙ୍କ ବିଶିଷ୍ଟ। ଆଉ କ'ଣ ଜାଣିଛେ ଧାତୁ ଗୁଡ଼ିକ ହେଉଛନ୍ତି କ'ଣ, ମନେକର ମଧ୍ୟ ଭୁଲ ହେଇଯାଇଛି, ଧାତୁ ଗୁଡ଼ିକ ହେଉଛି କ'ଣ ମନେକର ଧାତୁ ଗୁଡ଼ିକ ନର୍ମାଲି କ'ଣ ହେଉଛି ଆମେ ବୁଝିଲେ ସେପଟରେ ଧାତୁ ଗୁଡ଼ିକ ଧାତୁ ଉଜ୍ଜଳତା ଅଛି ବା ଉଜ୍ଜଳତା ଅଛି ସେମାନଙ୍କର, କିନ୍ତୁ ଅଧାତୁର କ'ଣ ଅଛି ଅଧାତୁରେ ମଧ୍ୟ ତାର ଉଜ୍ଜଳତା ଅଛି, ବୁଝିପାରୁଛ। ଯେଉଁ ଆୟୋଡ଼ିନ କ'ଣ ଅଧାତୁ, କିନ୍ତୁ ତାର କ'ଣ ନା ଉଜ୍ଜଳତା ଅଛି। ଏତିକି ହେଲା ମନେକର। ଏଠି କ'ଣ ପଢ଼ିଲେ ତିନିଟା ପଏଣ୍ଟ। ଫାଷ୍ଟ ଦେଖ, ଫାଷ୍ଟ ହେଉଛି ପାରଦ ଧାତୁ ହେଲେ ମଧ୍ୟ ଏଇଟା କ'ଣ ଥାଏ ନା ତରଳ ଅବସ୍ଥାରେ ଥାଏ, କେବଳ ପାରଦଟା ତରଳ ଅବସ୍ଥାରେ ଥାଏ, ବୁଝିଲେ ଗୋଟେ ହେଲା। ତାପରେ କ'ଣ କହୁଛି ଗାଲିୟମ ସିସିୟମ କଥା କୁହାଯାଉଛି, ଗାଲିୟମ ସିସିୟମକୁ କ'ଣ କରାଯାଉଛି ଦେଖ, ଗାଲିୟମ ସିସିୟମକୁ କ'ଣ କରାଯାଉଛି ନା ଏଇଟା ଗାଲିୟମ ନିଆ, ଦେଖ ଏଇଟା ଗାଲିୟମ ହେଲେ ହାତ ନେଲେ କ'ଣ ହେଇଗଲା ନା କ'ଣ ତରଳିଆ ଦେଖିପାରୁଛ। ଏଇଟା ସିସିୟମ ଦେଖ, କ'ଣ ଯେଉଁ ବଟଲ ରଖା ତାକୁ ହାତ ନେଇ ସିଏ ବି ତରଳି ଯିବ, ହେଲା। ଏଗୁଡ଼ା ସବୁ କ'ଣ ନା ଏକ୍ସେପସନ୍ ଯେଉଁ କହନ୍ତି ବ୍ୟତିକ୍ରମ ଦେଖାଯାଇଥାଏ।
ତିନିଟା ପଏଣ୍ଟ ଫାଷ୍ଟ ପଢ଼ୁଛେ ଏଠି। ଦେଖ, ଫାଷ୍ଟ କ'ଣଟା ପଢ଼ୁଛେ ନା ପାରଦ ଧାତୁ ହେଲେ ମଧ୍ୟ ଏହା ତରଳ ଅବସ୍ଥାରେ ଥାଏ, କେବଳ ମାତ୍ର ଗୋଟେ ମାତ୍ର ଧାତୁ। ତାପରେ ଗାଲିୟମ ସିସମ ହେଉଛି କ'ଣ? ସେମାନେ ଧାତୁ, କିନ୍ତୁ ଏମାନେ ନିମ୍ନ ଗଳନାଙ୍କ ବିଶିଷ୍ଟ ଅଟନ୍ତି, ଅର୍ଥାତ୍ ପାପୁଲି ରଖିଲେ ସେ ତରଳି ଯାଇଥାନ୍ତି। ତାପରେ କ'ଣ କହୁଛି ନା ଆୟୋଡିନଟା ଅଧାତୁ ହେଲେ ମଧ୍ୟ, ମାନେ ଅଧାତୁ ହେଲେ ମଧ୍ୟ, ଆୟୋଡିନ ଏକ ଅଧାତୁ ଜାଣିଛେ, ଆୟୋଡିନ ଅଧାତୁ ହେଲେ ମଧ୍ୟ ଏହାର କ'ଣ ଥାଏ? ଉଜ୍ଜଳତା ଥାଏ, ଏହା ଚିକଚିକ କରେ ଆୟୋଡିନ। ହେଲା, ଆୟୋଡିନ କ'ଣ ହେଉଛି? ଚିକଚିକ କରେ, ବୁଝିପାରୁଛ? ଆଚ୍ଛା, ପରବର୍ତ୍ତୀ ଦେଖ କ'ଣ ଦିଆଯାଇଛି। ସେ କହୁଛି କାର୍ବନ ଦେଖିବା, ହେଲା। ସେମିତି କ'ଣ କହୁଛି ଦେଖ, କାର୍ବନ ବିଭିନ୍ନ ରୂପରେ ରହିଥିବା ଏକ ଅଧାତୁ। କାର୍ବନଟା କ'ଣ ଅଟେ ନା ଅଧାତୁ, ଆମେ ଜାଣିଛେ, ହେଲା। ବିଭିନ୍ନ ରୂପରେ ଥିବା କେମିତି କ'ଣ ଦେଖିବା। ପ୍ରତ୍ୟେକ ରୂପ ଆମେ ଜାଣିଛେ କାର୍ବନ କ'ଣ ଅଛି? ଅଙ୍ଗା ଯେଉଁଟା ଆମ କାର୍ବନ, ଆଉ ଗୋଟେ କ'ଣ ଅଛି? ଗ୍ରାଫାଇଟ୍ ଅଛି, ଆଉ କ'ଣ କହ ହୀରା ଅଛି। ଏ ଯେଉଁ କାର୍ବନ ଗୋଟେ ଲେଖା ରୂପ ଜାଣିଛେ, ତାକୁ ଆମେ କ'ଣ କହୁଛେ? କାର୍ବନ ପ୍ରତ୍ୟେକ ରୂପକୁ କ'ଣ କୁହାଯାଏ? ଅପରୂପ କୁହାଯାଇଥାଏ। ଯେଉଁ ଗ୍ରାଫାଇଟ୍ କଥା ଆମେ ଆଲୋଚନା କରିବା, ହୀରା କାର୍ବନ ଗୋଟେ କଠିନତମ ରୂପ। ଆଚ୍ଛା, ପ୍ରାକୃତିକ ଅପରୂପ ବୁଝିହେଉଛି ନା ନା? ଅପରୂପ ବୁଝିହେଉଛି ନା ନା? କାର୍ବନ ଯେଉଁ ରୂପଟା ଆମେ ତାକୁ ଅପର ରୂପ ବୋଲି କହୁଛେ ବା ଅଲୋଟ୍ରୋପ୍ସ ଇଂଲିଶରେ କହୁଛେ। ହୀରା ହେଉଛି ଗୋଟିଏ କ'ଣ କଠିନତମ, ମାନେ କାର୍ବନରେ ହୀରା ଗ୍ରାଫାଇଟ୍ ଏ ଯାଉ ଅଛି, ହୀରାଟା ହେଲା କଠିନ, ସବୁଠାରୁ କଠିନ ପଦାର୍ଥ ହେଲା କି ନା ହୀରା। ସେଇଥିପାଇଁ କାଚ କାଠିରେ ତାକୁ ବ୍ୟବହାର କରାଯାଇଥାଏ, ଜାଣିଥିବ। ପ୍ରାକୃତିକ ଅପରୂପ ଦେଖିବା, ପ୍ରାକୃତିକ ଅପର ଏହାର ଗଳନାଙ୍କ ସ୍ଫୁଟନାଙ୍କ ବେଶୀ। ଅର୍ଥାତ୍ ଏଇ ଯେଉଁ ହୀରା କଥା କହିଲେ ଆମେ ସାଧାରଣତଃ ବୁଝିଲେ କ'ଣ, ଆଗରୁ ପୂର୍ବ ପଢ଼ି ସାରିଛେ କ'ଣ, ଧାତୁ ଗୁଡ଼ିକ ସାଧାରଣତଃ ସେମାନଙ୍କ ଉଚ୍ଚ ଗଳନାଙ୍କ ଉଚ୍ଚ ସ୍ଫୁଟନାଙ୍କ ବିଶିଷ୍ଟ। କିନ୍ତୁ ଏଠି ବି ପଢ଼ୁଛେ ଅଧାତୁ, ଏଇଟା କିଏ? ହୀରା ହେଲା କ'ଣ କାର୍ବନ ଗୋଟେ ରୂପ ହେଲା ହୀରା, ଆର ଏଇଟା ହେଉଛି କ'ଣ ଅଧାତୁ। ହଁ, ଅଧାତୁ ଏଇଟା କ'ଣ? ଏଇଟା ବି ଉଚ୍ଚ ଗଳନାଙ୍କ ସ୍ଫୁଟନାଙ୍କ ବିଶିଷ୍ଟ। ଏଇଟା ମନେ ରଖି କେତେଟା ମାନେ ବ୍ୟତିକ୍ରମ ଯେଉଁଟା ମନେ ରଖିବ, ହେଲା। କାର୍ବନ ଗୋଟେ ଉପରୂପ ଯଦି କୁହାହେଉଛି, ଏଇଟା ହେଲା କ'ଣ ଗ୍ରାଫାଇଟ୍ କଥା କୁହାହେଉଛି। ହେଲା, ଗ୍ରାଫାଇଟ୍ କ'ଣ ବିଦ୍ୟୁତ ପରିବହନ କରେ। ଏଇଠି ଦୁଇଟା କଥା ଗଲା। ଫାଷ୍ଟ ପଢ଼ିଲେ ଧାତୁ ଗୁଡ଼ିକ ବିଦ୍ୟୁତ ପରିବହନ କରେ, ଏଠି ପଢ଼ିଲେ ଗ୍ରାଫାଇଟ୍ ମଧ୍ୟ କ'ଣ ବିଦ୍ୟୁତ ପରିବହନ କରେ। ଏ ଯେଉଁ ଏକ୍ଜାମ୍ପଲଟା କୁହାଯାଇଛି ଏଇଟା ହିଁ ବ୍ୟତିକ୍ରମ, ଏହା ବ୍ୟତୀତ ଅଲଗା କେଉଁ ଏକ୍ଜାମ୍ପଲ୍ ନୁହଁ। ମନେକର ଅଲଗା କେଉଁ ଅଧାତୁ ଗୁଡ଼ିକ ବିଦ୍ୟୁତ ପରିବହନ କରେ ନାହିଁ, କି ଗ୍ରାଫାଇଟ୍ ବ୍ୟତୀତ ଅଲଗା କେଉଁଗୁଡ଼ା କ'ଣ ସରି ବିଦ୍ୟୁତ ପରିବହନ କରେ ନା। ଏଟା ପଢ଼ିଲେ କ'ଣ ହୀରା ବ୍ୟତୀତ ଅଲଗା କେଉଁ ଧାତୁ ବି କ'ଣ ଉଚ୍ଚ ଗଳନାଙ୍କ ସ୍ଫୁଟନାଙ୍କ ବିଶିଷ୍ଟ ସରି ଅଧାତୁ, ବୁଝିହେଉଛି? ଏଇ ଯେଉଁ ହୀରା ବ୍ୟତୀତ ଅଲଗା ଯେକୌଣସି ଅଧାତୁ ବି କ'ଣ ଉଚ୍ଚ ଗଳନାଙ୍କ ଉଚ୍ଚ ସ୍ଫୁଟନାଙ୍କ ବିଶିଷ୍ଟ ନୁହଁ, କେବଳ ଗ୍ରାଫାଇଟ୍ ହିଁ ସରି ହୀରା ହିଁ ଉଚ୍ଚ ଗଳନାଙ୍କ ଉଚ୍ଚ ସ୍ଫୁଟନାଙ୍କ ବିଶିଷ୍ଟ। ଆଉ କ୍ଷାର ଧାତୁ ଯେଉଁ ଆଲକାଲି ମେଟାଲ ଯେଉଁଟା ଅଛି, ଗ୍ରୁପ୍ ଏ ଯେଉଁଟା ଥିବ ତାକୁ କୁହନ୍ତି କ୍ଷାର ଧାତୁ। ଏଗୁଡ଼ିକ ଏତେ ନରମ ଯେ ଏହାକୁ ଛୁରୀଟେ କଟାଯାଇପାରିବ। ଦେଖିବା, ଆମେ ଫାଷ୍ଟ ସୋଡ଼ିୟମ୍ କଥା କହିଥିଲେ, ହେଲା। ସୋଡ଼ିୟମ୍ ତାକୁ ଛୁରୀରେ କଟା ହେଇପାରୁଥିବ, ପ୍ରଥମେ ଗୋଟେ କରିଥିଲେ, ବୁଝୁଛ ନା ନାହିଁ? କିନ୍ତୁ ଧାତୁ ଗୁଡ଼ିକ ସାଧାରଣତଃ ଦୃଢ଼, କିନ୍ତୁ ସୋଡ଼ିୟମ୍ କଥାରେ କୁହାଯିବ, ସୋଡ଼ିୟମ୍ ହେଉଛି କ'ଣ ନା ଏଇଟା ଏକ ନରମ ଧାତୁ ଅଟେ, ତାକୁ ଆମେ ଛୁରୀରେ କଟାଯାଇପାରିବ। କିନ୍ତୁ ଲୁହା ଫୁହାକୁ ଛୁରୀରେ କାଟିବା କଷ୍ଟକର ହେଇଥାଏ, କାଟି ପାରିବନି ଆମେ ତାକୁ କ'ଣ ବ୍ଲେଡ଼୍ ଆରି କିମ୍ବା ତାକୁ କ'ଣ ଇଲେକ୍ଟ୍ରିକ୍ କଟରରେ କଟାଯାଉଛି ଏଗୁଡ଼ା ସବୁ। କିନ୍ତୁ ଏଇଟା ଅତି ବ୍ୟତିକ୍ରମ ମନେ ରଖିଥାଅ, ହେଲା। ତାହେଲେ ବ୍ୟତିକ୍ରମ ଭଲସେ ମନେ ରଖ। ଆଉ ଥରେ କହିଦେଉଛି ବ୍ୟତିକ୍ରମ ଗୁଡ଼ିକ, ବ୍ୟତିକ୍ରମ ଆଉ ଥରେ କହିଦେଉଛି ଦେଖ। ଫାଷ୍ଟ ଯେଉଁଟା କହୁଛେ ଦେଖ, ସାଧାରଣ ତାପମାତ୍ରାରେ କ'ଣ ପାରଦ, ସାଧାରଣ ତାପମାତ୍ରାରେ ପାରଦ କ'ଣ କରୁଛି ଭଲସେ ଦେଖ। ସାଧାରଣ ତାପମାତ୍ରାରେ ପାରଦ କ'ଣ ହେଉଛି ନା ତରଳ ଅବସ୍ଥାରେ ଥାଏ, ହେଲା। ଅର୍ଥାତ୍ ସବୁ ପ୍ରତ୍ୟେକ ଆମେ କହିବା ପ୍ରତ୍ୟେକ ଧାତୁ କଠିନ ଅବସ୍ଥାରେ ଥାଏ ସାଧାରଣ ତାପମାତ୍ରାରେ, କିନ୍ତୁ ପାରଦ ହେଉଛି ଏକମାତ୍ର ଧାତୁ ଯାହାକି କ'ଣ ତରଳ ଅବସ୍ଥାରେ ଥାଏ। ତାପରେ କ'ଣ କହୁଛି ନା, ତାପରେ କ'ଣ କହୁଛି ଦେଖ, ଯେଉଁ କହିଲା ଗାଲିୟମ ସିସମ, ଗାଲିୟମ ସିସମ ଏମାନଙ୍କ ନିମ୍ନ ଗଳନାଙ୍କ ବିଶିଷ୍ଟ। ତ ଏଇ ଯାହା ଆମେ ଆଲୋଚନା କରୁଛେ ଏଇଟା ବ୍ୟତିକ୍ରମଟା ଆଲୋଚନା କରୁଛେ। ମନେକର ଏଇଟା ହେଉଛି ଯେତିକି ଆମେ ଆଲୋଚନା କରିବା ବର୍ତ୍ତମାନ ଏଇ ପଏଣ୍ଟ ଗୁଡ଼ା, ଆ ପର ପଏଣ୍ଟ ଆଲୋଚନା ଏସବୁ ବ୍ୟତିକ୍ରମ। ଅର୍ଥାତ୍ ଗାଲିୟମ ସିସମଟା କ'ଣ ନର୍ମାଲି ତ ଧାତୁ ମାନେ ଉଚ୍ଚ ଗଳନାଙ୍କ ବିଶିଷ୍ଟ ରହିବା କଥା, କିନ୍ତୁ ଗାଲିୟମ ସିସମ ହେଉଛନ୍ତି ଦୁଇଟାଙ୍କ ଏମିତିଆ କଥା ଯେଉଁଟାକି ନିମ୍ନ ଗଳନାଙ୍କ ବିଶିଷ୍ଟ ହୋଇଥାନ୍ତି। ଏହାକୁ ପାପୁଲିରେ ରଖିଲେ କ'ଣ ହେଇଯାଏ? ପାପୁଲିରେ ରଖିଲେ କ'ଣ ହେଇଯାଏ ନା ତରଳି ଯାଏ। ଏଇଟା ହେଲା ଆମେ ଫଟୋ ଦିଆଯାଇଛି ଯେଉଁଟା, ସେଟା ହେଲା କ'ଣ ଆମର ପାରଦ କଥା କୁହାଯାଇଛି। ଆୟୋଡ଼ିନ୍ କଥା କୁହାଯାଉଛି, ଆୟୋଡ଼ିନ୍ ଅଧାତୁ ହେଲେ ମଧ୍ୟ ମନେକର ଆୟୋଡ଼ିନ୍ଟା ଅଧାତୁ ହେଲେ ମଧ୍ୟ ଆୟୋଡ଼ିନ୍ର କ'ଣ ଅଛି? ଧାତବ ଉଜ୍ଜଳତା ଅଛି, ବୁଝିପାରୁଛ? ଆୟୋଡ଼ିନ୍ର ଧାତବ ଉଜ୍ଜଳତା ଅଛି, ବୁଝିପାରୁଛ ନା ନାହିଁ? ଆଚ୍ଛା, ତା ପରବର୍ତ୍ତୀ ଦେଖ କ'ଣ କରୁଛେ। ଏଇଟା ହେଲା ଦୁଇଟା ତିନିଟା ପଏଣ୍ଟ ପଢ଼ିଲେ, ତାପରେ ଦେଖିବା ତାପର ପଏଣ୍ଟ କ'ଣ ଅଛି ଦେଖ। ଏଇଟା ଯଦି ଦିଆଯାଇଛି, ଏଇଟା ପଢ଼ିଲେ ତ କହୁଛି ଗ୍ରାଫାଇଟ୍ଟା ହେଉଛି କ'ଣ ବିଦ୍ୟୁତ ପରିବହନ କରେ। ଏଇଟା ପଢ଼ିଲେ ଗ୍ରାଫାଇଟ୍ ଗୋଟେ କାର୍ବନ ଗୋଟେ ରୂପ, ସେ ବିଦ୍ୟୁତ ପରିବହନ କରେ, କିନ୍ତୁ କାର୍ବନଟା ନିଜେ ଗୋଟେ କ'ଣ ଅଧାତୁ ହେଲା, ତାର ବିଦ୍ୟୁତ ପରିବହନ କରିପାରେନି, କିଛି ବି କଠିନ ନୁହଁ, ହେଲା। ଆଚ୍ଛା, ତାର ଆମର ଯେଉଁଟା ହେଉଛି ହୀରା କଥା କହୁଛି, ହୀରାଟା ହେଲା ଉଚ୍ଚ ଗଳନାଙ୍କ ସ୍ଫୁଟନାଙ୍କ ବିଶିଷ୍ଟ।
ହେଲା, ଏ କ'ଣ କରେ ନା ବିଦ୍ୟୁତ ପରିବହନ କରେ କିଏ? ଗ୍ରାଫାଇଟ୍। ଆଉ କ୍ଷାର ଧାତୁ ଏତେ ନରମ ଯେ ଏଇଟା କ'ଣ ହେଉଛି, ଆମ ଧାତୁ ଗୁଡ଼ା ସାଧାରଣତଃ ଦୃଢ଼ ହେବା କଥା, କିନ୍ତୁ କ୍ଷାର ଧାତୁ ନରମ ଯେ ତାକୁ ଛୁରୀରେ କଟାଯାଇପାରିବ। ହେଲା, ତାପରେ ଦେଖ କେତେଟା ପରୀକ୍ଷା ମାଧ୍ୟମରେ ଦର୍ଶାଇବା ହେଲା। ଆଉ ଗୋଟେ କରିସାରିଛ ପରୀକ୍ଷାଟା ବି। ସେ କହୁଛି ମୌଳିକ ଗୁଡ଼ିକୁ ସେମାନଙ୍କ ରାସାୟନିକ ଧର୍ମ ଅନୁସାରେ ଧାତୁ କିମ୍ବା ଅଧାତୁ ବିଭକ୍ତ କରାଯାଇପାରିବ। ହେଲା, ଆମେ ଯେଉଁଟା ପୂର୍ବରୁ ପଢ଼ିଲେ ସେଇଟା ହେଲା ଭୌତିକ ଧର୍ମ ଅନୁସାରେ। ଦେଖ ପଢ଼ିଲେ ତ ପୂର୍ବ ପଢ଼ିଲେ, ପ୍ରଥମ ଯେଉଁଟା ପଢ଼ିଲେ ସେଇଟା ଭୌତିକ ଧର୍ମ ଅନୁସାରେ କ'ଣ ବିଭକ୍ତିକରଣ କରାଯାଇପାରିବ। ଆଉ କେତେକ ବ୍ୟତିକ୍ରମ ଏଇ ଭିଡ଼ିଓ ପଢ଼ିଲେ। ପୂର୍ବ ଭିଡ଼ିଓ ପଢ଼ୁଥିଲେ ମୌଳିକ ଗୁଡ଼ିକୁ ସେମାନଙ୍କର ଭୌତିକ ଧର୍ମ ଅନୁସାରେ ବିଭକ୍ତିକରଣ କରାଯାଇଥିଲା। ଆଉ ଏବେ ଯେଉଁ ଟିକେ ପୂର୍ବରୁ ପଢ଼ିଲେ ସେଇଟା ହେଲା କ'ଣ ତାର ବ୍ୟତିକ୍ରମ ଗୁଡ଼ା ପଢ଼ିଲେ। ଦେଖିବେ ସେମିତି ମୌଳିକ ଗୁଡ଼ିକୁ କ'ଣ ସେମାନଙ୍କ ରାସାୟନିକ ଧର୍ମ ଅନୁସାରେ ବି କ'ଣ କରାଯାଇପାରିବ ନା ଶ୍ରେଣୀ ବିଭାଗ କରାଯାଇପାରିବ, କେଉଁଟା ଧାତୁ କେଉଁଟା ଅଧାତୁ କ'ଣ କରାଯାଇଛି। ହେଲା, ଦେଖ ମ୍ୟାଗ୍ନେସିୟମ୍ ଆଉ ସଲଫର କଥା କହିବା, ଭଲସେ ମନେ ରଖ, ମ୍ୟାଗ୍ନେସିୟମ୍ ସଲଫର କଥା କହିବା। ଆଚ୍ଛା, ମ୍ୟାଗ୍ନେସିୟମ୍ ପାତ ଆମେ ଏଇଟା ମ୍ୟାଗ୍ନେସିୟମ୍ ପାତ ପରୀକ୍ଷାଟା ଆଗରୁ କରିସାରିଛ। ଏଇ ଯେଉଁ ମ୍ୟାଗ୍ନେସିୟମ୍ ପାତ ପରୀକ୍ଷା, ତ ମ୍ୟାଗ୍ନେସିୟମ୍ ରିବନଟାକୁ ଆଣି ନିଆଁରେ ରଖିବ, ଧଳା ପାଉଁଶ ସୃଷ୍ଟି ହେବ। ଏଇଟା ଆଗରୁ କରିସାରିଛ, ଗୋଟେ ଭିଡ଼ିଓ ଗୋଟେ କରିଥିଲେ, 3D video ହେଲା କରିଥିଲି ଫାଷ୍ଟ ଗୋଟେ ଦେଖିଥିବ ଭୌତିକ ବିଜ୍ଞାନରେ ଫାଷ୍ଟ ବିଷୟରେ ଥିଲା। କିଛି ମ୍ୟାଗ୍ନେସିୟମ୍ ଜଳେଇଲା ପରେ ଯେଉଁ ପାଉଁଶଟା ବାହାରେ ତାକୁ ଜଳରେ ଦ୍ରବୀଭୂତ କରିବ, ପାଣିରେ କ'ଣ ଗୋଳେଇଲ ତାକୁ, ବୁଝିଯାଉଛି? ଗୋଳେଇଲା ପରେ ଦେଖ ନାଲି ଲିଟମସ୍, ଦେଖ ନାଲି ଲିଟମସ୍, ନୀଳ ଲିଟମସ୍, ଦୁଇ ପ୍ରକାର ଲିଟମସ୍ ନେବ। ହେଲା, ଦେଖ ଗୋଳେଇ ପାଣିରେ ଗୋଳେଇ ସାରିଲା ପରେ ନାଲିଟା ନେବ, ନାଲିଟା ବୁଡ଼େଇବ, ନାଲିଟା ବୁଡ଼ିଲା ପରେ କ'ଣ ହେଇଯିବ ଦେଖିବା ଦେହରେ ନାଲି ଲିଟମସ୍ ବୁଡ଼ିଲା ପରେ କ'ଣ ଏ ନୀଳ ରଙ୍ଗ ଧାରଣ କରୁଛି। ନାଲିଟା ବୁଡ଼େଇ ନା ନାଲି ବୁଡ଼ିଲା ପରେ କ'ଣ ଏଇ ଜାଗାଟା ନୀଳ ରଙ୍ଗ ଧାରଣ କରୁଛି। ଅର୍ଥାତ୍ ଯେତେବେଳେ ନାଲି ରଙ୍ଗ, ଆମେ ନବମରେ ପଢ଼ିଛେ, ଯେତେବେଳେ ନାଲି ରଙ୍ଗ, ନାଲି ଲିଟମସ୍ ନୀଳ ରଙ୍ଗ ଧାରଣ କରେ, ଅର୍ଥାତ୍ ସେଇଟା ଦ୍ରବଣଟା କ'ଣ ଥିବ ନା କ୍ଷାର ଦ୍ରବଣ, ବୁଝିପାରୁଛ? କ'ଣ ଥିବ ନା କ୍ଷାର ଦ୍ରବଣ ଥିବ। ତାହେଲେ ତାରା ବୁଝିଲେ କ'ଣ ଧାତବ ଅକ୍ସାଇଡ଼ ଗୁଡ଼ିକ ସାଧାରଣତଃ କ୍ଷାରୀୟ ଅଟେ। ହେଲା, ମାନେ ଧାତବ ଅକ୍ସାଇଡ଼ ଗୁଡ଼ିକ ସାଧାରଣତଃ କ'ଣ ଅଟେ? କ୍ଷାରୀୟ ଅଟେ। ତାଇ ବୁଝିଲେ କ'ଣ ନାଲି ଲିଟମସ୍ ନୀଳ ରଙ୍ଗ ଧାରଣ କରୁଛି, ଅର୍ଥାତ୍ ଏହା କ୍ଷାରୀୟ ଅଟେ। ବୁଝିଲେ କ'ଣ ଏଇ ସିଦ୍ଧାନ୍ତ ଉପନୀତ ହେଲେ ଯେ କ'ଣ ଧାତବ ଅକ୍ସାଇଡ଼ ଗୁଡ଼ିକ ସାଧାରଣତଃ, ସରି, ଏଇଟା ଅମ୍ଳୀୟ ନୁହଁ, କ୍ଷାରୀୟ ଲେଖା ହେଇଥିବ, ମିଷ୍ଟେକ୍ ଅଛି। ହେଲା, ଏଇଟା କ୍ଷାରୀୟ, ଧାତବ ଅକ୍ସାଇଡ଼ ସାଧାରଣତଃ କ'ଣ ନା କ୍ଷାରୀୟ ଅଟେ, ବୁଝିପାରୁଛ? ହଁ, ତାହେଲେ ନାଲି ଲିଟମସ୍ ଯେତେବେଳେ ନାଲି ନୀଳ ରଙ୍ଗ ଧାରଣ କରେ, ଏଇଟା ହେଲା କ'ଣ କ୍ଷାରୀୟ ଅଟେ, ବୁଝିଲେ? ନୀଳଟା ନାଲି ହେଲେ ଆମେ ତାକୁ ଅମ୍ଳୀୟ ବୋଲି କହିବା। ହେଲା, ତା ବୁଝିଲେ କ'ଣ ଲାଲ ସେଇଟା ଆମେ ଯେଉଁଟା ବୁଡ଼ିଲେ ତା ଦେହରେ କ'ଣ ନୀଳଟା ବୁଡ଼ା, ନୀଳରେ କିଛି ପରିବର୍ତ୍ତନ ହେବନି। ଲାଲଟା ବୁଡ଼ିଲେ କ'ଣ ହେଇଯାଉଛି? ଲାଲଟା ବୁଡ଼ିଲେ ନୀଳ ରଙ୍ଗ ହେଇଗଲା, ଏଠି କ'ଣ କ୍ଷାରୀୟ ବୋଲି ବୁଝିହେଉଛି। ହେଲା, ତାପରେ ଗୋଟେ ଦେଖ ସଲଫର କଥା ନେବା, ସେ ଯେଉଁ ଦୁଇଟା କଥା ମ୍ୟାଗ୍ନେସିୟମ୍ ସଲଫର କଥା କହିଥିଲା, ମ୍ୟାଗ୍ନେସିୟମ୍ ପରୀକ୍ଷା କରି ଦେଖିଲେ, ଦେଖ ସଲଫର ପରୀକ୍ଷା କଲେ କ'ଣ ଦେଖ, ସଲଫର କ'ଣ ଭଲସେ ଦେଖ, ସଲଫର କ'ଣ, ସଲଫର ବ୍ୟତୀତ ସଲଫର ପାଉଡ଼ରକୁ ଜଳେଇବା, ସେମିତି ଜଳେଇଲେ ଦେଖ ନିଆଁ ବାହାରିବ। ଏଇଟା ତ ପାଉଡ଼ର ଜଳେଇ ପାରିବନି, ତାକୁ କ'ଣ କର ନିଆଁ ବର୍ଣ୍ଣ ସାହାଯ୍ୟ ତ ନିଆଁ ତ ବର୍ଣ୍ଣଟାକୁ ତା ଆଗରେ କ୍ୟାଣ୍ଡେଲଟା ତା ଦେହରେ ଦେଖେଇବ। ଜଳାଇଲା ପରେ ଦେଖିବ ଇଏ କ'ଣ ହେଇଯାଉଛି, ୟାର ଯେଉଁ ପାଉଁଶଟା ତାକୁ ସେମିତି ପାଣିରେ କ'ଣ କରିବ, ଜଳରେ ଦ୍ରବୀଭୂତ କରିଲ, ଦେଖିପାରୁଛ, ଜଳରେ ଦ୍ରବୀଭୂତ କର, ତା ଦେହ ନୀଳ ଲିଟମସ୍ ବୁଡ଼େଇଛ, ଦେଖାଯାଉଛି ନୀଳ ବୁଡ଼େଇଲେ କ'ଣ ନାଲି ହେଇଯାଉଛି, ନୀଳ ନାଲି ହେଉଛି ନା କ'ଣ ବୁଝିଲେ? ତାହେଲେ ନୀଳ ଲିଟମସ୍ ନାଲି ହେଉଛି ମାନେ କ'ଣ ହେଇଯାଉଛି ସାଧାରଣତଃ? ଦେଖ ଏଇ ଜାଗା ନୀଳ ଯଦି ନାଲି ହେଇଯାଉଛି, ଦେଖ ଏଠି ନୀଳଟା ଲାଲ ହେଇଗଲା, ଦେଖିପାରୁଛ ନା? ନୀଳଟା ବୁଡ଼ିଲା ପରେ ଏଇ ଜାଗାଟା ନାଲ ହେଇଯାଉଛି, ଦେଖିପାରୁଛ? ଏଇ ଯେଉଁ ନୀଳଟା ବୁଡ଼ା ହେଇଛି, ଦେଖ ଏଇ ଯେଉଁ ଜାଗାଟା ଲାଲ ହେଇଯାଇଛି, ଦେଖିପାରୁଛ? ଆଚ୍ଛା, ସେଇ ଜାଗାକୁ ଆମେ କ'ଣ କହୁଛେ ତାହେଲେ, ମାନେ ଟୋଟାଲି ଦ୍ରବଣଟା ହେଲା କ'ଣ, ତାକୁ ଆମେ କହିବା ରଙ୍ଗ କ'ଣ ନୀଳ ଲିଟମସ୍ ଲାଲ ରଙ୍ଗ ଧାରଣ କରୁଛି, ଅର୍ଥାତ୍ ଦ୍ରବଣଟି କ'ଣ ଅମ୍ଳୀୟ ଅଟେ। ଆମେ ତାହେଲେ କ'ଣ ଜାଣିଲେ ନା ଅଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ। ଆମ ପୂର୍ବରୁ ପଢ଼ି ସାରିଛେ, ଆମ କ'ଣ ଆଗରୁ ପଢ଼ି ସାରିଛେ କେଉଁଟା ଧାତୁ କେଉଁଟା ଧାତୁ କେଉଁଟା ଅଧାତୁ ପଢ଼ି ସାରିଛେ। କିମ୍ବା ଏଇ ଯେଉଁଟା ପଢ଼ିଲେ ପାର୍ଟ 2ରେ ଧାତବ, ଆମେ ଜାଣିଥିବା ମ୍ୟାଗ୍ନେସିୟମଟା କ'ଣ ସାଧାରଣତଃ ଧାତୁ, ଆଉ ସଲଫରଟା ସାଧାରଣତଃ କ'ଣ ଅଧାତୁ। ସେମାନେ ଅକ୍ସାଇଡ଼ ଗୁଣଟା ବା ରାସାୟନିକ ଗୁଣ ଭିତ୍ତିକ ହେଲେ ମାନେ କ'ଣ ଆମେ ଦେଖିବା ଯେକୌଣସି ଆମର ଧାତବ ଅକ୍ସାଇଡ଼ ଗୁଡ଼ିକ ପୂର୍ବରୁ ଯେଉଁଟା ପଢ଼ିଲେ ଏଇଟା କ୍ଷାରୀୟ ହେଇଥିବ। କ୍ଷାରୀୟ ମାନେ ଲାଲ ଲିଟମସ୍ କ'ଣ ହେଇଥିବ, ନୀଳ ରଙ୍ଗ ଧାରଣ କରିଥିବ। ଆଉ ଅମ୍ଳୀୟ ହେଲେ କ'ଣ ନୀଳ ଲିଟମସ୍ ଲାଲ ରଙ୍ଗ ଧାରଣ କରିଥିବ। ବୁଝିଯାଉଛି? ଏ ଦୁଇଟା ପଏଣ୍ଟ ପଢ଼ିଲ, ତାହେଲେ ବୁଝିଲେ କ'ଣ ଆମର ଧାତୁ ଗୁଡ଼ିକ ରାସାୟନିକ ପ୍ରକୃତି ବା ରାସାୟନିକ କ'ଣ ପ୍ରତିକ୍ରିୟା ଦ୍ୱାରା ବା ରାସାୟନିକ ପ୍ରକ୍ରିୟା ଦ୍ୱାରା ଆମେ କେମିତି ବର୍ଗୀକରଣ କରିବା। ଫାଷ୍ଟ ହେଉଛି କ'ଣ, ଯଦି ଆମେ କ'ଣ ମ୍ୟାଗ୍ନେସିୟମ୍ ଧାତୁ ପିତାକୁ ଜଳେଇକି ତାକୁ କ'ଣ ପାଉଁଶ କ'ଣ କରିବା, କଲେକ୍ସନ୍ କରିବା। ମ୍ୟାଗ୍ନେସିୟମ୍ ପିତା ଜଳେ ତା ପାଉଁଶ କଲେକ୍ସନ୍ କରିବା, ପାଉଁଶ ନେଇ କ'ଣ କରିବା ନା ଏଥିରେ ଦେଖ ଆଦେହରେ କ'ଣ ଜଳରେ ମିଶାଇ ଦ୍ରବୀଭୂତ କରିବା। ନାଲି ଲିଟମସ୍ ବୁଡ଼ିବ, ନାଲିଟା ବୁଡ଼ିଲା ପରେ କ'ଣ ହେଇଯାଉଛି, ନୀଳ ରଙ୍ଗ ଧାରଣ କରୁଛି। ନାଲିଟା ନୀଳ ରଙ୍ଗ ଧାରଣ କରୁଛି ମାନେ ଏଇଟା କ'ଣ, ଏଇଟା ଏକ କ'ଣ କ୍ଷାରୀୟ ଅଟେ। ମାନେ କାହିଁକି ନା କ୍ଷାର ମନକ କ୍ଷାର ଲାଲ ଲିଟମସ୍ ସଂସ୍ପର୍ଶରେ ଆସିଲେ ନୀଳ ରଙ୍ଗ ଧାରଣ କରେ, କିନ୍ତୁ ନୀଳ ରଙ୍ଗ ସଂସ୍ପର୍ଶରେ କୌଣସି ପରିବର୍ତ୍ତନ ହୋଇନଥାଏ। ମୁଁ ଆ ଦେହରେ ଯଦି କ'ଣ କରିବା ନୀଳ ଲିଟମସ୍ ବୁଡ଼େଇ କିଛି ପରିବର୍ତ୍ତନ ହେବନି। ହେଲା, ବୁଝିହେଉଛି? ତାପରେ ସେ କହୁଛି ଲାଲ ଲିଟମସ୍ ନୀଳ ବର୍ଣ୍ଣ ଧାରଣ କରିଛି। ଏଇଟା ଆମେ ଜାଣିଲେ କ୍ଷାରୀୟ। ଏଇ କଥା କହୁଛି, ଏଇଟା ହେଲା କ'ଣଟା କହୁଛି ନା ଅମ୍ଳୀୟ କଥା କୁହାଯାଉଛି। ବୁଝିହେଉଛି ନା ନାହିଁ? ଆଚ୍ଛା, ତାପରେ ଦେଖିବା ସଲଫର ପାଉଡ଼ରକୁ ଜଳେଇ ପାଉଁଶକୁ ଜଳରେ ଦ୍ରବୀଭୂତ କରି ସେମିତି ପୂର୍ବଟା ଯେମିତି କରିଥିଲେ ସେମିତି କର ହେଲା। ଜଳେଇଲା ପରେ କ'ଣ ହେଉଛି ଦେଖ, ଯେଉଁଟା ବାହାରିଲା କ'ଣ, ଯାହା ବି ତମେ ବାହାରୁଛି ତାକୁ କ'ଣ କରିବ ଦେଖ, ନୀଳ ଲିଟମସ୍ ଭର୍ତ୍ତି କରାଯାଇଛି। ନୀଳ ଭର୍ତ୍ତି କରି ନାଲି ହେଇଯାଇଛି, ନାଲି ହେଇଯାଇଛି, ଅର୍ଥାତ୍ କ'ଣ ହେଲା? ଏଇଟା ଅମ୍ଳୀୟ ଗୁଣ। ଧାତବ ଅକ୍ସାଇଡ଼ ଗୁଡ଼ିକ କ'ଣ ଅଟେ? କ୍ଷାରୀୟ। ଆଉ ଅଧାତବ ଅକ୍ସାଇଡ଼ ଗୁଡ଼ିକ କ'ଣ? ଅମ୍ଳୀୟ ବୋଲି ଆମେ ବାହାର କଲେ ହେଲା। ଅଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ। ଦେଖିବା ତାହେଲେ ବୁଝିଲେ କ'ଣ ଧାତୁ ଆଉ କ'ଣ ଧାତୁ ସହିତ ଅକ୍ସିଜେନ୍ ମିଶିଲା ପରେ କ'ଣ ହେଇଯାଉଛି ନା ଧାତୁ ଅକ୍ସାଇଡ଼। ମ୍ୟାଗ୍ନେସିୟମ୍ ପାତ ପରୀକ୍ଷା ନେଇକି କରିସାରିଛ। ମ୍ୟାଗ୍ନେସିୟମ୍ ପାତ ଜଳା ଯାଇଛି, ଏଠି ବର୍ଣ୍ଣ ସାରିଛି, ଧଳା ପାଉଁଶ ସୃଷ୍ଟି ହେଲା। ତାକୁ ନେଇ କ'ଣ କରୁଛ ନା ପରୀକ୍ଷା ନଳୀରେ ବା ଗୋଟେ ବିକରେ ଜଳ ନେଇ ତାକୁ ବୁଡ଼େଇଛ, ଯାହା ହେଇ ଦେଖିଛ ଏଇଟା କ'ଣ ନାଲିଟା ନୀଳ ହେଇଯାଉଛି, ଏଟା କ୍ଷାରୀ ବୋଲି ଆମେ ବାହାର କରୁଛେ ଧାତୁ ଅକ୍ସାଇଡ଼ ଗୁଡ଼ିକ ହେଲା। ତାପରେ ଉଦାହରଣ ଦେଖିବା ଆଉ କ'ଣ କ'ଣ ହେଉଛି, କେଉଁ କେଉଁ ଅକ୍ସାଇଡ଼ କ'ଣ ଅଛି। ସେ ଦେଖ, ସେ କହୁଛି କପର ବାୟୁ ଉପସ୍ଥିତିରେ ଜଳିଲେ, ମାନେ କପର ବାୟୁ ଉପସ୍ଥିତିରେ ଜଳି ଉତ୍ତପ୍ତ ଅକ୍ସିଜେନ୍ ହେଲା, ଉତ୍ତପ୍ତ ହେଲେ ଅକ୍ସିଜେନ୍ ସହିତ ମିଶି କପର 2 ସୃଷ୍ଟି କରେ। 2 ମାନେ ଦୁଇଟା, ସେମାନଙ୍କ ମଧ୍ୟରେ କପର 2 କଥା କହିଲେ ସେମାନଙ୍କ ମଧ୍ୟରେ ଦୁଇଟା ଆୟନର ବିନିମୟ ଘଟିଥାଏ। ମନେ ରଖିଥା, କପର 1 କହିଲେ ଗୋଟାଏ ଆୟନର ବିନିମୟ ଘଟିଥାଏ, କପର 2 କଥା କହିଲେ ଦୁଇଟା ଆୟନକୁ ଦୁଇଟା ଆୟନର ବିନିମୟ ଘଟୁଛି। ବୁଝିପାରୁଛ କ'ଣ? କପର 2 ମାନେ କପରଟାକୁ ଯଦି କିଛି ତାକୁ ଉତ୍ତପ୍ତ କରିବା, ତମ୍ବାକୁ ନେଇ ତାକୁ ଗରମ କରିବା, ସେ ଦେଖିବ କଳା ଦେଖାଯିବ, କଳା ରଙ୍ଗର ପାଉଁଶ କଳା ଦେଖାଯିବ, କଳା। ଏଇଟା କ'ଣ ତାକୁ କୁହନ୍ତି କେଉଁଟା ନା ମାନେ ଧାତବ ଅକ୍ସାଇଡ଼ ବା କପର ଅକ୍ସାଇଡ଼ ବୋଲି କୁହାଯାଇଥାଏ ତାକୁ। ବୁଝିପାରୁଛି? ଧାତବ ଅକ୍ସାଇଡ଼ ବା କପର ଅକ୍ସାଇଡ଼ ବୋଲି କୁହାଯାଇଥାଏ। ଏଠି ବୁଝିଲେ କ'ଣଟା ତାହେଲେ ନା କପରକୁ ବାୟୁ କ'ଣ ଉପସ୍ଥିତିରେ ଉତ୍ତପ୍ତ କଲେ ଏଇଟା କ'ଣ ହେଇଯାଉଛି ନା କପର ଅକ୍ସାଇଡ଼। ଆଉ କପର 2 କଥା କହିଲେ ବୁଝିଲେ, କପର 2 କଥା କହିଲେ ଲେଖା କପର 2 କହିଲେ କ'ଣ ସେମାନେ ମଧ୍ୟ ଦୁଇଟା ଆୟନ, ଆମେ ଜାଣିଲେ କହୁଛି କେତେଟା ଆୟନ ବିନିମୟ କରିବ, ଦୁଇଟା ଆୟନରେ ବିନିମୟ କରିପାରିବ ବା ଦୁଇଟା ଇଲେକ୍ଟ୍ରନ୍ ସେ କ'ଣ କରିଥାଏ, ବିନିମୟ କରିଥାଏ। ତାକୁ କ'ଣ କହୁଛେ? କପର ଅକ୍ସାଇଡ଼ ବୋଲି, କପର 2 ଅକ୍ସାଇଡ଼ ବୋଲି କହୁଛେ। ବୁଝିପାରୁଛି? କପର ବାୟୁ ଉପସ୍ଥିତ ଜଳିଲେ ଅକ୍ସିଜେନ୍ ସହିତ ମିଶି କ'ଣ କଳା ରଙ୍ଗର ଆସ୍ତରଣ ସୃଷ୍ଟି କରେ, ତାକୁ ଆମେ କପର ଅକ୍ସାଇଡ଼ ବୋଲି କହୁଛେ। ହେଲା, ତାର ଯେଉଁ ପରୀକ୍ଷାଟା ଦେଖ, ତାର ଯେଉଁ ସମୀକରଣ ଦେଇ, ଏଇଟା କପର, ଏଇଟା କ'ଣ ଅକ୍ସିଜେନ୍ ସହିତ ଦୁଇ ଦୁଇଟା ଦିଆହେଇଛି, ଜାଣିପାରୁଛ ନା ନାଇଁ? ମିଶିକି କ'ଣ ହେଉଛି ନା କପର ଅକ୍ସାଇଡ଼ ସୃଷ୍ଟି ହେଉଛି। ହେଲା, ତାପରେ ହେଉଛି କପର ଏକ୍ଜାମ୍ପଲ୍ ଦେଇଛି, କପର ଆଉ ଅକ୍ସିଜେନ୍, କପର ଆଉ ଅକ୍ସିଜେନ୍ କ'ଣ କରୁଛି ନା କପର ଅକ୍ସାଇଡ଼ ପରିଣତ କରୁଛି। ଅର୍ଥାତ୍ କପର ଜାଣିଲେ Cu, normally Cu, ଦେଖ ନର୍ମାଲି ଯେଉଁଟା ଆମେ କହୁଛେ ତାର Cu plus O2, Cu plus O2 G sorry is equal to କ'ଣ ଦେଇଛି ଦେଖ, ଏଇଟା କ'ଣ ହେଉଛି ନା CuO ହେଲା। ଆକୁ ସମତୁଲ କଲା ପରେ ଏଇଟା 2 ଲାଗିଲା, ଏଠି 2 ଲାଗିଲା, ଏଇଟା କ'ଣ ସମତୁଲ ହେଲା। କପରଟା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହେଇଯାଉଛି ନା କପର ଅକ୍ସାଇଡ଼ ସୃଷ୍ଟି ହେଉଛି। ହେଲା, ବୁଝିହେଉଛି ନା? କପର ସଙ୍ଗତ Cu ଜାଣିଛେ, ଅକ୍ସିଜେନ୍ ସଙ୍ଗତ ଜାଣିଛେ ଓ, ମିଶିଲା ପରେ କ'ଣ କପର ଅକ୍ସାଇଡ଼ ସୃଷ୍ଟି ହେଉଛି। ଆଉ ସମତୁଲ କରି ଦେଖିଲେ ବି ହେଲା। ଦେଖ ଏଇଟା ଯଦି ଦିଆଯାଇଛି ତାର ମାନେ ଅଣୁ ଭାବରେ, ଅଣୁ ପରମାଣୁ ଭାବରେ, ଦେଖ ଅଣୁ ଆଣବିକ ରାସାୟନିକ ପ୍ରତିକ୍ରିୟା ଯେଉଁ ଦିଆଯାଇଛି ଦେଖିପାରୁଥିବ। ସେପରି ଆଲୁମିନିୟମ ମଧ୍ୟ ଦେଖି, ଆଲୁମିନିୟମ ଯଦି କିନ୍ତୁ ଅକ୍ସିଜେନ୍ ସହିତ ଜଳିବ, ଆଲୁମିନିୟମ ଅକ୍ସିଜେନ୍ ସହିତ ଜଳିଲେ କ'ଣ ହେଉଛି? ସେଇଟା କ'ଣ ଆଲୁମିନିୟମ ଅକ୍ସାଇଡ଼ ସୃଷ୍ଟି କରୁଛି। ଆଲୁମିନିୟମ ଅକ୍ସିଜେନ୍ ଜଳିଲା ପରେ କ'ଣ ଆଲୁମିନିୟମ ଅକ୍ସାଇଡ଼ ସୃଷ୍ଟି କରୁଛି। ଦେଖାଯାଉଛି aluminium plus oxygen aluminium oxide ସୃଷ୍ଟି କରୁଛି। ହେଲା, ତା ଦେଖିବା ଏମ୍ଫୋଟେରିକ୍ ଅକ୍ସାଇଡ଼ ବା ଉଭୟଧର୍ମୀ ଅକ୍ସାଇଡ଼ କହିଲେ କ'ଣ ବୁଝ? ଏମ୍ଫୋଟେରିକ୍ ଅକ୍ସାଇଡ଼ କହିଲେ କ'ଣ ନା ଯେ ମନେକର ଯେଉଁ ଧାତବ ଅକ୍ସାଇଡ଼ ଉଭୟ, ଦେଖ ଯେଉଁ ଧାତବ ଅକ୍ସାଇଡ଼ କ'ଣ କହୁଛି, ଯେଉଁ ଧାତବ ଅକ୍ସାଇଡ଼ ଉଭୟ ଅମ୍ଳ ଓ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି କରେ। ମନେକର ଯେଉଁ ଧାତବ ଅକ୍ସାଇଡ଼ ଉଭୟ ଅମ୍ଳ ଏବଂ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି, ହେଲା, ଧାତବ ଅକ୍ସାଇଡ଼ ଉଭୟ ଅମ୍ଳ ଓ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ କରୁଛି? ଲବଣ ଜଳ ସୃଷ୍ଟି କରେ, ତାକୁ ଆମେ ଏମ୍ଫୋଟେରିକ୍ ଅକ୍ସାଇଡ଼ ବୋଲି କହୁଛେ। ବୁଝିହେଉଛି? ଏମ୍ଫୋଟେରିକ୍ ଅକ୍ସାଇଡ଼ କ'ଣ ବୁଝିହେଉଛି? ତାହେଲେ ତା ଉଦାହରଣ ହେଉଛି କେଉଁଟା ନା ଆଲୁମିନିୟମ ଗୋଟେ, ମନେକର ତାର ଆଲୁମିନିୟମ ଗୋଟେ, ଆଉ କେଉଁଟା ଏଇ ଯେଉଁ ଆଲୁମିନିୟମ ଗୋଟେ, ଆଉ ଗୋଟେ ହେଲା କ'ଣ ନା ଜିଙ୍କ, ଆଲୁମିନିୟମ ଅକ୍ସାଇଡ଼ ଗୋଟେ, ଜିଙ୍କ ଅକ୍ସାଇଡ଼ ଗୋଟେ। ମାନେ ଏଇ ଦୁଇଟା ଅକ୍ସାଇଡ଼ କ'ଣ କରିବ? ଉଭୟ ଅମ୍ଳ ସହିତ ଓ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା ଲବଣ ଜଳ। ଆମେ ନର୍ମାଲି ଆଗକୁ ପଢ଼ିବା ଏଇଟା ଅଛି, ଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କ'ଣ ବାହାରୁଛି? ସେଇ ଲବଣ ଆଉ ଜଳ ବାହାରିବ। ଆଉ ସେ ଯେଉଁ କ'ଣ ସେଠି ଆଉ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କଲେ ବି ସେଇ ଲବଣ ଆଉ ଜଳ ବାହାରିବ। ଏ ଜିଙ୍କ ଅକ୍ସାଇଡ଼ ବି କ'ଣ କରିବା? ଅମ୍ଳ ସହିତ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କଲେ ମଧ୍ୟ ସେଇ ଲବଣ ଜଳ ବାହାରିବ। ଏ ପ୍ରତିକ୍ରିୟା ଆଗକୁ ଅଛି, ଆମେ କରିବା, ପରୀକ୍ଷାରେ ଦେଇଛି କରିବା, ଏଟାକୁ ମନେ ରଖିଥା। ଏମ୍ଫୋଟେରିକ୍ ଅକ୍ସାଇଡ଼ କହିଲେ ଯେଉଁ ଅକ୍ସାଇଡ଼ ଗୁଡ଼ିକ, ମନେକର ଯେଉଁ ଧାତବ ଅକ୍ସାଇଡ଼ ଗୁଡ଼ିକ ଉଭୟ ଅମ୍ଳ ଏବଂ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି, ଉଭୟ ଅମ୍ଳ ଏବଂ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରିଥାଏ?
ନା ଲବଣ ଜଳ ସୃଷ୍ଟି କରେ, ତାକୁ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ ଏମ୍ଫୋଟେରିକ୍ ଅକ୍ସାଇଡ଼ ବୋଲି କହୁଛେ। ତା ଉଦାହରଣ କହିଲେ ଆଲୁମିନିୟମ ଅକ୍ସାଇଡ଼, ଆଉ ଜିଙ୍କ ଅକ୍ସାଇଡ଼ କଥା କହୁଛେ। ଆର ପରୀକ୍ଷା ଆଗକୁ ଅଛି, ପଢ଼ିବା ହେଲା। ତାପରେ ଦେଇଛି ଆଲୁମିନିୟମ ଅକ୍ସାଇଡ଼ ପରୀକ୍ଷାଟା କେମିତି ଦେଖ, କେମିତି ସୃଷ୍ଟି ହେଉଥିଲା ଦେଖ, ଅମ୍ଳ ସହିତ କ୍ଷାର ସହିତ ଦେଖ। ଦେଖ, ଆଲୁମିନିୟମ ଅକ୍ସାଇଡ଼ ଦେଖିପାରୁଛ, ଏଇଟା ଆଲୁମିନିୟମ ଅକ୍ସାଇଡ଼। ତା ରାସାୟନିକ ପ୍ରତିକ୍ରିୟା କାହା ସହିତ? ଅମ୍ଳ ମାନେ HCl, ଏଇଟା ଅମ୍ଳ ଜାଣିଛ, ହାଇଡ୍ରୋକ୍ଲୋରିକ୍ ଏସିଡ୍, ଲବଣ ଅମ୍ଳ ଯେଉଁ କହୁଛେ HCl କ'ଣ କର ସୃଷ୍ଟି କରି ଏଇଟା ଲବଣ Al2 AlCl3, ଏଇଟା କ'ଣ ଲବଣ ଜଳ ବାହାରିଲା। ପୁଣି ସେଇଟା ବି ସେଇ ଧାତବ ଅକ୍ସାଇଡ଼ ଦେଖିପାରୁଛ Al2O3, ଏଇଟା ବି କ'ଣ ହେଉଛି? କ୍ଷାର। OH ଅଛି ମାନେ କ୍ଷାର। ଆମେ ଆଗକୁ ନବମ ପଢ଼ିଛେ, H ଥିଲା ଅମ୍ଳ, OH ଥିଲା କ୍ଷାର, H ଥିଲା HCl ଥିଲା କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଟା କ'ଣ ଥିଲା? ଅମ୍ଳ କଥା କହୁଥିଲେ। ଆଉ NaOH ମାନେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼, ଏଇଟା କ୍ଷାର। କ୍ଷାର ସେ ରାସାୟନିକ ପ୍ରତିକ୍ରିୟା କ'ଣ ବାହାରୁଛି? ସେଇ କ'ଣ ବାହାରୁଛି ନା ସୋଡ଼ିୟମ୍ ଆଲୁମିନେଟ୍, ଏଇଟା ଲବଣ ବାହାରିଲା, ଜଳ ବାହାରୁଛି। ବୁଝିପାରୁଛ? ତାହେଲେ ବୁଝିଲ କ'ଣ ଆଲୁମିନିୟମ ଅକ୍ସାଇଡ଼ଟା ଯখন ଉଭୟ ଅମ୍ଳ ଏବଂ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଆଉ ଜଳ ସୃଷ୍ଟି କରେ, ତେଣୁ ଏହାକୁ କ'ଣ କୁହାଯାଉଛି ନା ଏଇ ଜାଗା ବା ଏଇଟା ଗୋଟେ ଏକ୍ଜାମ୍ପଲ୍। କାହାର ଏକ୍ଜାମ୍ପଲ୍? ଏମ୍ଫୋଟେରିକ୍ ଅକ୍ସାଇଡ଼ର ହେଲା। ସେ କହୁଛି ଅଧିକାଂଶ ଧାତବ ଅକ୍ସାଇଡ଼ ଜଳରେ ଅଦ୍ରବଣ। ମନେକର ଅଧିକାଂଶ ଧାତବ ଅକ୍ସାଇଡ଼ ଜଳରେ ଅଦ୍ରବଣ। ଆମେ ପୂର୍ବରୁ କ'ଣ କରୁଛେ? ମ୍ୟାଗ୍ନେସିୟମଟା ଜଳ ଦ୍ରବଣ କହୁଥିଲା କିଛି, କିନ୍ତୁ କିଛି ଧାତବ ଅକ୍ସାଇଡ଼ ଜଳ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି କରିଥାନ୍ତି। ଆଲକାଲି ଆମେ ଯେଉଁଟା ମ୍ୟାଗ୍ନେସିୟମ ଅକ୍ସାଇଡ଼ ଦେଖ, ମ୍ୟାଗ୍ନେସିୟମଟା କ'ଣ କଲେ? ମ୍ୟାଗ୍ନେସିୟମ ଜଳିଲା ପରେ କ'ଣ MgO ସୃଷ୍ଟି ହେଇଥିଲା, କିନ୍ତୁ ଜଳ ଦ୍ରବୀଭୂତ କଲେ MgOH ଧାତବ ଅକ୍ସାଇଡ଼ କ'ଣ ଏ କ୍ଷାରଟା ସୃଷ୍ଟି, MgO2 ଏ କ'ଣ ଏଟା କ୍ଷାର ସୃଷ୍ଟି କରୁଥିଲା। ବୁଝିପାରୁଛ ନା ନାଇଁ? ଦେଖ, ଏଇ ଯେଉଁ ଧାତବ ଅକ୍ସାଇଡ଼ କଥା କୁହାଯାଇଛି, ଏଇଟା ଧାତବ ଅକ୍ସାଇଡ଼ କ'ଣ କଲା? ସୋଡ଼ିୟମ ଅକ୍ସାଇଡ଼, ଧାତବ ଅକ୍ସାଇଡ଼, ସୋଡ଼ିୟମ ଧାତୁ, ଅକ୍ସାଇଡ଼ ଅକ୍ସିଜେନ୍ ଅଛି, ଜଳ ଦ୍ରବୀଭୂତ କଲେ କ'ଣ ହେଇଯାଉଛି? ଏଲ୍ ମାନେ ଲିକ୍ୱିଡ଼ ଅଛି, ଏ ଯେଉଁ ଏଲ୍ ଲେଖା ହେଇଛି ଲିକ୍ୱିଡ଼ ହେଲା, ମିଶିଲା କ'ଣ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼, ହାଇଡ୍ରୋକ୍ସାଇଡ଼ ଅଛି ନା କ୍ଷାର ପ୍ରଦାନ କଲା। ମ୍ୟାଗ୍ନେସିୟମ କଥା ବି କହିଥିଲି। ଏମିତି ଅଛି ପଟାସିୟମ ଅକ୍ସାଇଡ଼, ଜଳ ସହିତ ରାସାୟନିକ ପ୍ରତିକ୍ରିୟା କଲା ପରେ କ'ଣ ହେଇଛି ନା ପଟାସିୟମ ହାଇଡ୍ରୋକ୍ସାଇଡ଼ ସୃଷ୍ଟି କରୁଛି। ବୁଝିଲ କ'ଣ? ଏଠି ମନେକର ଅଧିକାଂଶ ଧାତବ ଅକ୍ସାଇଡ଼ ଗୁଡ଼ିକ କ'ଣ, ଅଧିକ ଧାତବ ଅକ୍ସାଇଡ଼ ଜଳରେ ଅଦ୍ରବଣ, କିନ୍ତୁ କିଛି କେତେକ ଧାତବ ଅକ୍ସାଇଡ଼ ଯେଉଁଗୁଡ଼ିକ ଜଳରେ ଦ୍ରବଣୀୟ, ମନେକର ଯେଉଁ ଧାତବ ଅକ୍ସାଇଡ଼ ଗୁଡ଼ିକ ଜଳରେ ଦ୍ରବଣୀୟ ସେମାନେ କ୍ଷାରୀୟ ଅଟନ୍ତି ବା ସେମାନେ କ'ଣ କ୍ଷାର ଧାତୁ ଅଟନ୍ତି, କ୍ଷାରୀୟ ବୋଲି ଜାଣିବା। ବୁଝିପାରୁଛି? ଉଦାହରଣ ଦେଲା ସୋଡ଼ିୟମ କଥା ଆଉ ପଟାସିୟମ କଥା କୁହାଗଲା ହେଲା। ତାପରେ ଦେଖ କ'ଣ କରିବା। ତାପରେ କ'ଣ କରାଯାଉଛି? ତାପରେ କ'ଣ ସିଦ୍ଧାନ୍ତ ଦେଖ। ତାହେଲେ ଆମେ କ'ଣ ସିଦ୍ଧାନ୍ତ ଉପନୀତ ହେଲୁ? ଆମେ ଏଇ ସିଦ୍ଧାନ୍ତ ଉପନୀତ ହେଲୁ ଯେ ଲାଷ୍ଟ କଥା କହୁଛି, ବିଭିନ୍ନ ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଭିନ୍ନ ପ୍ରତିକ୍ରିୟାଶୀଳ ପ୍ରଦାନ କରେ। ମନେକର ବିଭିନ୍ନ ପ୍ରକାର ଧାତୁ, ଧାତୁ ତ ଗୋଟାଏ ନା, ବିଭିନ୍ନ ପ୍ରକାର ଧାତୁ ଅଛି। ତ ବିଭିନ୍ନ ପ୍ରକାର ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ ଭିନ୍ନ ପ୍ରତିକ୍ରିୟାଶୀଳତା ପ୍ରଦାନ କରେ, ଅର୍ଥାତ୍ ସେମାନଙ୍କର ମଧ୍ୟ ପ୍ରତିକ୍ରିୟାଶୀଳତା ଭିନ୍ନ ଅଟେ ହେଲା। ଆଚ୍ଛା, ଯେମିତି କହୁଛି ପଟାସିୟମ୍ ସୋଡ଼ିୟମ୍ କଥା କହୁଛି, ଦେଖ ଆମେ ଜାଣେ ନର୍ମାଲି ମ୍ୟାଗ୍ନେସିୟମ୍ କଥା ଦେଖିବା, ମ୍ୟାଗ୍ନେସିୟମଟାକୁ ବାହାରେ ରଖିଲେ କ'ଣ ହେଇଯିବ? କିଛି ହେବନି, ଧୀରେ ଧୀରେ କଳା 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 ପଡ଼ି ପଡ଼ିକା ଯିବ। କିନ୍ତୁ ଯଦି ପଟାସିୟମ୍, ପଟାସିୟମ୍ ମ୍ୟାଗ୍ନେସିୟମ୍ ଏପରି ଏଇ ଦୁଇଟା ଧାତୁ, ସେ କ'ଣ ବାୟୁରେ ରଖିବା ତ ଏଇଟା ନର୍ମାଲି କେଉଁଥିରେ କିରୋସିନ ବୁଡ଼ାଇ ରଖାଯାଇଥାଏ। ଯଦି କିରୋସିନ ବାହାର କରି ବାହାରେ ରଖିଦେବା, ଛାଁ ସେ ନିଆଁ ଲାଗିଯିବ ହେଲା, ଛାଁ ଛାଁ ନିଜେ ନିଜେ ଜଳିଯିବ। ଅର୍ଥାତ୍ ସେ କେମିତି ତ ନିଆଁ ତ ଲଗା ହେଇଯାଏ, ସେ କେବଳ ବାୟୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ ମୁଁ କ'ଣ ସୋଡ଼ିୟମ୍ ଏଇଟା କ'ଣ ବାୟୁ ସହିତ ରାସାୟନିକ ପ୍ରତିକ୍ରିୟା କ'ଣ କରୁଛି? ନିଆଁ ଲାଗିଯାଉଛି, ବୁଝିପାରୁଛ? O2 ରାସାୟନିକ ପ୍ରତିକ୍ରିୟା କରି। କିନ୍ତୁ ଏଇଟା ଦେଖ ପଟାସିୟମ୍ କଥା କହିଲେ ବି ସେ ବି କ'ଣ କରିବ, ବାହାରେ ରଖିଦେବେ, ସେ ବି ବାହାରେ କ'ଣ ହେଇଯାଉଛି ନା ବାୟୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ ବି ନିଆଁ ଲାଗିଯିବ। ବୁଝିହେଉଛି କ'ଣ? ତାହେଲେ ଆମେ ସାଧାରଣତଃ କୁହାଯାଉଛି ଆମେ କ'ଣ ଆମର ବିଭିନ୍ନ ଧାତୁ ଗୁଡ଼ିକ ଅକ୍ସିଜେନ୍ ସହିତ ଭିନ୍ନ ପ୍ରତିକ୍ରିୟାରେ ବା ସେମାନଙ୍କ ଭିନ୍ନ ପ୍ରତିକ୍ରିୟାଶୀଳତା ପ୍ରଦର୍ଶନ କରିଥାନ୍ତି। ସୋଡ଼ିୟମ୍ ପଟାସିୟମ୍ କଥା କହିଲେ ସେଇଟା ନର୍ମାଲି ବାୟୁରେ ରଖିଲେ ସେ କ'ଣ ଜଳିଯାଉଛି ହେଲା, କିନ୍ତୁ ଯଦି ଆମେ ମ୍ୟାଗ୍ନେସିୟମ୍ ରଖିବା କି ଆଲୁମିନିୟମ୍ ରଖିବା, ଇଏ ବାୟୁରେ ରଖିଲେ କିଛି ହେବନି, କିଛି ପ୍ରଭାବ ପଡ଼ିବନି, ଧୀରେ ଧୀରେ ପ୍ରଭାବ ପ୍ରତିକ୍ରିୟା ହେବ ଆଉ କ'ଣ। ବୁଝିହେଉଛି ନା ନାହିଁ? ଏଇଟା ବାହାରେ ରଖିଲେ ନିଆଁ ଲାଗି, ଏ କଥାଟା ବୁଝି ହେଉଛି। ବୁଝି କେମିତି? ଫାଷ୍ଟ ଯେଉଁ ପଏଣ୍ଟଟା ତ ଏଇ ଯେଉଁ କଥାଟାକୁ ଦୁଇଟା ଗୋଟାକରେ ବୁଝ। ଦେଖ, ଆମେ ବୁଝୁଛେ କ'ଣ ନା ବିଭିନ୍ନ ଧାତୁ, ମନେକର ବିଭିନ୍ନ ଧାତୁ ବାୟୁ ସଂସ୍ପର୍ଶରେ ଆସେ ବା ବିଭିନ୍ନ ଧାତୁ ବାୟୁ ସହିତ ଭିନ୍ନ ପ୍ରତିକ୍ରିୟାଶୀଳତା ପ୍ରଦାନ କରିଥାଏ। ଯେମିତି କୁହାଗଲା ସୋଡ଼ିୟମ୍ ଆଉ ପଟାସିୟମ୍, ସୋଡ଼ିୟମ୍ ପଟାସିୟମକୁ ନର୍ମାଲି କିରୋସିନ ବୁଡ଼ାଇ ରଖାଯାଇଥାଏ, ତାକୁ ତ ବାହାରକୁ ଆଣିବା, ସେ କ'ଣ ଧୀରେ ଧୀରେ ଛାଁ ଛାଁ ନିଆଁ ଲାଗିଯିବ, ବୁଝିପାରିଲେ? ଧୀରେ ନା ସାଙ୍ଗେ ସାଙ୍ଗେ ନିଆଁ ଲାଗିଯିବ ହେଲା। କିନ୍ତୁ ସେଇ ମାନେ ସେତିକିବେଳେ ଯଦି ଅଲଗା ମ୍ୟାଗ୍ନେସିୟମ୍ ନେବା କି ଅଲଗା ଧାତୁଟା ଆଲୁମିନିୟମ୍ ନେବା କି ଲୁହାଟା ନେବା, ତାକୁ ଯଦି ବାହାରେ ରଖିବା ସେ କିଛି ହେବନି, ବୁଝିପାରୁଛନ୍ତି ନା? କାହାର ପ୍ରତିକ୍ରିୟାଶୀଳତା ଅଧିକା? ଆମେ ଜାଣିଲେ ମ୍ୟାଗ୍ନେସିୟମ୍ ସରି ସୋଡ଼ିୟମ୍ ଆଉ ପଟାସିୟମ୍ର ପ୍ରତିକ୍ରିୟାଶୀଳତା ଅଧିକା କାହା ସହିତ ନା ଅକ୍ସିଜେନ୍ ସହିତ ପ୍ରତିକ୍ରିୟାଶୀଳତା ଅଧିକା ଅଟେ ହେଲା। ତାହେଲେ ବୁଝିଲେ ସାଧାରଣ ତାପମାତ୍ରା ସେଇ ତାପମାତ୍ରା ତାକୁ ଯେଉଁ ତାପମାତ୍ରାରେ ନିଆଁ ଲାଗିଲା ସେଇ ତାପମାତ୍ରା ଯଦି ମ୍ୟାଗ୍ନେସିୟମ୍, ଆଲୁମିନିୟମ୍, ଜିଙ୍କ, ଲେଡ୍ ଇତ୍ୟାଦିର ଏକ ପସ୍ତରା ନା ପତଳା ପତଳା ଆସ୍ତରଣ ଯଦି କିଛି ରଖିଦିଅ, କିଛି ସମୟ ସରୁ ତାପରେ ଆସ୍ତରଣ ହେଇଛି। ଦେଖିଛ, ଗୋଟେ ମାନେ ରୂପା ଫୁପା ଲଗେଇଥିବ କି କ'ଣ ଯାହା ବି ଲଗେଇଥିବ, ସେ ଧୀରେ ଧୀରେ କ'ଣ କଳା ପଡ଼ିଯାଏ। ବାହାରେ ରଖିଲେ ସେଇ ଟାଇମ୍ରେ ସେ କ'ଣ କଳା ପଡ଼ିଯାଏ ଧୀରେ ଧୀରେ। ଇଏ ବହୁତ ଧୀର, ମନେ ରଖିଥା। ଯେଉଁ ଯେତିକି ସମୟରେ ଆମେ କ'ଣ ଯଦି ପଟାସିୟମ୍ ସୋଡ଼ିୟମ୍ ନିଆଁ ଲାଗିଗଲା, ଆକୁ ରଖିଲେ ବହୁତ ସମୟ ପରେ ଯାଇ ଧୀରେ ଧୀରେ କଳା ପଡ଼ିବା ଆରମ୍ଭ ହେବ। କେଉଁଟା? ସୋଡ଼ିୟମ୍ ହଉ, ସରି, ମ୍ୟାଗ୍ନେସିୟମ୍ ହଉ, ଆଲୁମିନିୟମ୍, ଜିଙ୍କ, ଲେଡ୍, ବହୁତ କମ୍ ସମୟରେ କ'ଣ ହୋଇଥାଏ ନା ଉପରେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୋଇଥାଏ। ହେଲା, ସଂରକ୍ଷୀ ଅକ୍ସାଇଡ଼ ଗୁଡ଼ିକ ସ୍ତର, ମନେକର ସଂରକ୍ଷୀ ଅକ୍ସାଇଡ଼ ଗୁଡ଼ିକର ସ୍ତର ଧାତୁକୁ ଅଧିକ ଜାରଣ ରଖେ। ସଂରକ୍ଷୀ ଅକ୍ସାଇଡ଼ କହିଲେ ଏଇ ଯେଉଁ ଅକ୍ସାଇଡ଼ ଗୁଡ଼ିକ, ମନେକର ଅକ୍ସାଇଡ଼ ଗୁଡ଼ିକ, ସଂରକ୍ଷୀ ଅକ୍ସାଇଡ଼ ତା ଥରେ ଥରେ ଆସ୍ତରଣ ହେଇଗଲା ପରେ ସେ ସ୍ତର ଧାତୁକୁ ଅଧିକ ଜାରଣ ରକ୍ଷା କରେ। ସେଇଟା ଆଉ ଅଧିକ ଜାରଣ ନ ହେବା ପାଇଁ, ଅଧିକ ଜାରଣ ହେଲେ କ'ଣ କିପରି ନ ହେବ, ସେଥିପାଇଁ ସେ ରକ୍ଷା କରିଥାଏ ସଂରକ୍ଷୀ ଅକ୍ସାଇଡ଼ ଗୁଡ଼ିକ। ମନେ ରଖିଥା, ଲୁହାକୁ ଉତ୍ତପ୍ତ କଲେ ଜଳେନି, କିନ୍ତୁ ଲୁହା ଗୁଣ୍ଡକୁ ଦେଖ, ଏଇଠି ଦେଖ ପ୍ରତିକ୍ରିୟା କ'ଣ କହି। ଲୁହାକୁ ଉତ୍ତପ୍ତ, ଲୁହାକୁ ଲୁହା ରଡ଼ ନେଇ ଉତ୍ତପ୍ତ କରି ଜଳିବନି, କିନ୍ତୁ ଲୁହା ଗୁଣ୍ଡକୁ ଯଦି କ'ଣ କରିବ, ନିଆଁରେ ପକେଇବ, ଲୁହା ଗୁଣ୍ଡ କିଛି କରିଦେଲ ହେଲା, ତାକୁ କ'ଣ କରିବ କି ଲୁହା କଟା ହେଲା, ଲୁହା ଗୁଣ୍ଡ ବାହାରେ ନା, ତାକୁ ତ ନିଆଁରେ ପକେଇ ଫଟକି ଜଳିଯାଏ। ବୁଝିହେଉଛି? ତା ଉତ୍ତପ୍ତ କପର, ମନେକର ଉତ୍ତପ୍ତ କପର କ'ଣ କରୁଛି ନା କ'ଣ କଳା ଆସ୍ତରଣ ସୃଷ୍ଟି ହେଇଥାଏ। ସାଧାରଣତଃ କଥା କୁହାଯାଏ ଏଠି ପୂର୍ବଟା କଲେ କଳା ଆସ୍ତରଣକୁ ପତଳା ଅକ୍ସାଇଡ଼ ଆସ୍ତରଣ ସୃଷ୍ଟି ହୁଏ, କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ସୁନା ଦେଖ ଓ ରୂପା ଅକ୍ସିଜେନ୍ ସହିତ ଏପରିକି ଉଚ୍ଚ ତାପମାତ୍ରା ପ୍ରତିକ୍ରିୟା କରନ୍ତି। ଦେଖ, ସୁନା ଆଉ ରୂପା ମାନେ ରାସାୟନିକ ମାନେ ଉଚ୍ଚ ତାପମାତ୍ରା ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ହେଲା, ସେଇଥିପାଇଁ ତ ଅଳଙ୍କାର ଫଳଙ୍କାର ନିଆଁ ତତେଇକି ଦେଖିଛ, ନିଆଁ ଦ୍ୱାରା ତରଳକି ବିଭିନ୍ନ ଦିଆଯାଏ, ସେଇଟା କିଛି ଖରାପ ହେବନି। ମାନେ ସାଧାରଣତଃ କ'ଣ କିଛି ପ୍ରତିକ୍ରିୟା କରିନଥାନ୍ତି। ବୁଝିହେଉଛି ନା ନାହିଁ? ଆଚ୍ଛା, ବୁଝି ହେଉଛି ନା ବୁଝି ହେଉନି? ଆଚ୍ଛା, ହେଲା, ତାହେଲେ ବୁଝିଲେ କ'ଣ କାହାର ପ୍ରତିକ୍ରିୟାଶୀଳତା ଅଧିକ ହେଉଛି ନା ସୋଡ଼ିୟମ୍। ବୁଝିଲେ, ସୋଡ଼ିୟମ୍ କ'ଣ ହେଲା? ସୋଡ଼ିୟମ୍ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ପ୍ରତିକ୍ରିୟାଶୀଳତା ବିଷୟରେ ଆଗକୁ ଅଛି, ଆଉ ଗୋଟେ ପାର୍ଟରେ ଅଛି, ତ ତା ପର ପାର୍ଟରେ ପଢ଼ିବା। ମ୍ୟାଗ୍ନେସିୟମ୍, ତା ସୋଡ଼ିୟମ୍ ମ୍ୟାଗ୍ନେସିୟମ୍ ଦୁଇଟା, ସରି, ସୋଡ଼ିୟମ୍ ପଟାସିୟମ୍ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, କିନ୍ତୁ ସବୁଠାରୁ ସୋଡ଼ିୟମ୍ ହେଲା ଅଧିକ ପ୍ରତିକ୍ରିୟାଶୀଳ ଧାତୁ ବୋଲି କୁହାଯାଏ। ମ୍ୟାଗ୍ନେସିୟମ୍ ବି ସେମ୍ ହେବ, ହେଲା, କିନ୍ତୁ ମ୍ୟାଗ୍ନେସିୟମ୍ଟା କ'ଣ ସୋଡ଼ିୟମ୍ ଠାରୁ କମ୍, ସୋଡ଼ିୟମ୍ ପଟାସିୟମ୍ ସମାନ ହେଲା, ପଟାସିୟମ୍ ବି ଅଧିକା ବେଳେବେଳେ କେଉଁଠି ଅଛି। ଯେ ଜିଙ୍କ, ମନେକର ଜିଙ୍କ, ଲୁହା, ତମ୍ବା, ଲେଡ୍ ଅକ୍ସିଜେନ୍ ସହିତ ଉପସ୍ଥିତ ଜଳିଲେ ପ୍ରତିକ୍ରିୟାଶୀଳ ଜଣାପଡ଼ିନଥାଏ। ଜିଙ୍କ ହଉ କି ଲୁହା ହଉ, ତମ୍ବା ହଉ, ଲେଡ୍ ହଉ, ଏଇଟା ଜଳିଲା ପରେ କିଛି ବି କ'ଣ ପ୍ରତିକ୍ରିୟାଶୀଳ ହେଇଛି ବୋଲି ଜଣାଯାଇ ତାକୁ ଥଣ୍ଡା କଲେ ପୁଣି ପୂର୍ବଅବସ୍ଥା ଫେରି ଆସିଥାଏ। ହେଲା, ବୁଝିପାରୁଛ? ଆଚ୍ଛା, ତାପରେ ଦେଖି ଆଉ ଥରେ ରିଭିଜନ୍ କରିଦେଉଛି ମୂଳରୁ। ବର୍ତ୍ତମାନ ତ ଏତିକି ପାଠ ସରି, ଏଟାକୁ ଆଉ ଥରେ ରିଭିଜନ୍ କରିଦେଉଛି। ଦେଖ, ଏଇ କଥାକୁ ଆଉ ଥରେ କହିଦେଉଛି। ଦେଖ, ଏଠି ଗୋଟେ ଦିଆଯାଇଛି। ବୁଝିଲେ କ'ଣଟା ନା ଅକ୍ସିଜେନ୍ ସହିତ ଭିନ୍ନ ଧାତୁ ପ୍ରତିକ୍ରିୟା କଲେ ଭିନ୍ନ ପ୍ରତିକ୍ରିୟାଶୀଳତା ପ୍ରଦାନ କରିଥାଏ। ତା ସୋଡ଼ିୟମ୍ ପଟାସିୟମକୁ କିରୋସିନ ବୁଡ଼ାଇ ରଖାଯାଇଥାଏ। କାରଣ ଏଇଟାକୁ ଏମିତି କ୍ୱେଶ୍ଚିନ୍ ଆସେ, ସୋଡ଼ିୟମ୍ ପଟାସିୟମ୍ କାହିଁକି କିରୋସିନ ବୁଡ଼ାଇ ରଖାଯାଇଥାଏ? କାହିଁକିନା ଏଇଟା ଅଧିକ ମାନେ ତୀବ୍ର ପ୍ରତିକ୍ରିୟାଶୀଳ ମୌଳିକ ବା ଧାତୁ ଅଟନ୍ତି। ମାନେ ସାଧାରଣତଃ ଜଳ ବା ସରି ବାୟୁ ସଂସ୍ପର୍ଶରେ ଆସିଲେ କି ପାଣିରେ ବୁଡ଼େଇଲେ, ପାଣି ସହିତ ବି ଅମ୍ଳଜାନ ଅଛି ନା, ପାଣିରେ ବି ନିଆଁ ଲାଗିଯିବ, ତେଣୁ କିରୋସିନ ବୁଡ଼ାଇ ରଖାଯାଇଥାଏ। ତା ସାଧାରଣ ତାପମାତ୍ରା ଏ ଯେଉଁ ମ୍ୟାଗ୍ନେସିୟମ୍, ଆଲୁମିନିୟମ, ଲେଡ୍ ଏଗୁଡ଼ା ସବୁ କ'ଣ କିଛି ଏକ ସରୁର ବା ଏକ ପତଳା ଆସ୍ତରଣ ତାଙ୍କ ଉପରେ ସୃଷ୍ଟି ହୋଇଥାଏ। ହେଲା, ତାପରେ ଏ ଆସ୍ତରଣ ସୃଷ୍ଟି ହେଲା ପରେ ସାରଙ୍କି ଅକ୍ସାଇଡ଼ ଗୁଡ଼ିକ ସ୍ତର ଆଉ ଅଧିକ ଜାରଣର କେମିତି ନ ହେବ ସେଥିପାଇଁ ସେ ରକ୍ଷା କରିଥାନ୍ତି। ହେଲା, ତାପରେ ଲାଗିଲା ପରେ ଅଧିକ ଜାରଣ ସୃଷ୍ଟି ହୋଇନଥାଏ ବା ଅଧିକ ଖରାପ ହୁଏନି। ଆଉ ଲୁହାକୁ ଉତ୍ତପ୍ତ କଲେ ଜଳେ, ଦେଖ, ଲୁହାକୁ ଉତ୍ତପ୍ତ କଲେ ଜଳୁନି, କିନ୍ତୁ ଲୁହା ଗଣ୍ଡ ଯେଉଁ ଗୁଣ୍ଡକୁ ଯଦି କ'ଣ ନିଆଁରେ ପକାଏ ସେ କ'ଣ ଜଳିଯାଉଛି। ହେଲା, ଉତ୍ତପ୍ତ କପରର କଳା ଆସ୍ତରଣ ସୃଷ୍ଟି ହୁଏ। ସୁନା ରୂପା ଦେଖ, ସୁନା ରୂପା ଅକ୍ସିଜେନ୍ ସହିତ ଏପରି ସେମାନଙ୍କର କୌଣସି ପ୍ରତିକ୍ରିୟା ପ୍ରଦର୍ଶନ କରିନଥାନ୍ତି। ବୁଝିହେଉଛି? ଆଚ୍ଛା, ତା ପ୍ରତିକ୍ରିୟା ପ୍ରଦର୍ଶନ କରିନଥାନ୍ତି। ତାପରେ ଦେଖ, ଏଇ ଯେଉଁ କୁହାହେଲା ଏମ୍ଫୋଟେରିକ୍ ଅକ୍ସାଇଡ଼ କଥା କୁହାହେଲା, ହେଲା, ଯେଉଁଟାକି ଉଭୟ କ'ଣ କରୁଛି, ଯେଉଁଟାକି ଉଭୟ ଦେଖ, ଯେଉଁଟାକି କ'ଣ କରୁଛି, ଉଭୟ କ'ଣ ଦେଇଛି, ଉଭୟ ଯେଉଁ ଧାତବ ଅକ୍ସାଇଡ଼ ଗୁଡ଼ିକ ଉଭୟ ଅମ୍ଳ ସହ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଜଳ ସୃଷ୍ଟି, ତାକୁ ଏମ୍ଫୋଟେରିକ୍ ଅକ୍ସାଇଡ଼ କୁହାଯାଏ। ଉଦାହରଣ କଲା ଗୋଟା ଆଲୁମିନିୟମ ଅକ୍ସାଇଡ଼ ଗୋଟେ, ଜିଙ୍କ ଅକ୍ସାଇଡ଼ କୁହାଗଲା ଗୋଟେ। ହେଲା, ତାର ପ୍ରତିକ୍ରିୟା କରାଯାଇଥିଲା। ନେକ୍ସଟ ପାର୍ଟ ଦେଖ, ଯେଉଁ ନିଆଯାଇଥିଲା ଏଠି ଦେଖ, ଏଇଟା କ'ଣ କହିଛି ଆଲୁମିନିୟମ। ଦେଖ, ଏଇଟା ହେଲା ଆଲୁମିନିୟମ ଅକ୍ସାଇଡ଼, ସେ କାହା ସହିତ? ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା, ହାଇଡ୍ରୋକ୍ଲୋରିକ୍ ସହିତ ପ୍ରତିକ୍ରିୟା କଲା, କ'ଣ ବାହାରିଲା? ଦେଖଲା ଆଲୁମିନିୟମ କ୍ଲୋରାଇଡ଼ ବାହାରିଲା। ଏଇଟା ହେଲା କ'ଣ? ଆଲୁମିନିୟମ କ୍ଲୋରାଇଡ଼ ଲବଣ ହେଲା, ଆଉ ଜଳ ବାହାରିଲା। ପରବର୍ତ୍ତୀ ସେମିତି ଆଲୁମିନିୟମ ଅକ୍ସାଇଡ଼ ବି କାହା ସହିତ? ଏଇଟା ହେଲା NaOH, ମାନେ କ୍ଷାର, କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କଲା, ଆମେ ପାଇଲା କ'ଣ ନା NaAl2AlO2, ମାନେ ଏଇଟା ହେଲା ସୋଡ଼ିୟମ ଆଲୁମିନେଟ୍, ଏଇଟା ଲବଣ, ଏଇଟା ହେଲା ଜଳ। ହେଲା, କିନ୍ତୁ ଅଧିକାଂଶ ଧାତୁ ମନେ ଅଧିକାଂଶ ଧାତବ ଅକ୍ସାଇଡ଼ ଜଳରେ ଦ୍ରବଣୀୟ, ମନେକର ଜଳରେ ଅଦ୍ରବଣୀୟ, ଜଳରେ ଅଦ୍ରବଣୀୟ, କିନ୍ତୁ ଯେଉଁଗୁଡ଼ା ଜଳରେ ଦ୍ରବଣୀୟ ସେମାନେ କ'ଣ କରନ୍ତି ନା କ୍ଷାର ପ୍ରଦର୍ଶନ କରନ୍ତି। ତ ସୋଡ଼ିୟମ ଅକ୍ସାଇଡ଼, ମନେକର ସୋଡ଼ିୟମ ଅକ୍ସାଇଡ଼ ଓ ପଟାସିୟମ୍ ଅକ୍ସାଇଡ଼୍ କଥା ଦିଆହେଇଛି। ସୋଡ଼ିୟମ୍ ଅକ୍ସାଇଡ଼୍ ଦେଖ ଜଳ ଦ୍ରବଣ, ଏଟା କ'ଣ ହେଲା? କ୍ଷାର ପ୍ରଦର୍ଶନ କଲା। ପଟାସିୟମ୍ ଅକ୍ସାଇଡ଼୍ ଜଳ ଦ୍ରବଣ କ୍ଷାର ପ୍ରଦର୍ଶନ କଲା। ଆଗରୁ ପଢ଼ି ସାରିଛେ କ'ଣ? ଫାଷ୍ଟ କଥା କହୁଛି, ଆଉଥରେ ଶୁଣ କ'ଣ କୁହାହେଉଛି। ଆମେ ଜାଣିଛେ କ'ଣ ଧାତବ ଅକ୍ସାଇଡ଼୍ ଗୁଡ଼ିକ କ'ଣ କ୍ଷାରୀୟ ଓ ଧାତବ ଅକ୍ସାଇଡ଼୍ ଗୁଡ଼ିକ ଅମ୍ଳୀୟ। ଫାଷ୍ଟ ପଢ଼ି ସାରିଛେ, ଦେଖ ଏଠି ପଢ଼ି ସାରିଛେ ଧାତବ ଅକ୍ସାଇଡ଼୍ ଗୁଡ଼ିକ କ'ଣ ଅଟେ ନା କ୍ଷାରୀୟ, ଅଧାତବ ଅକ୍ସାଇଡ଼୍ ଗୁଡ଼ିକ ଫାଷ୍ଟ ଦେଖ ଆଉଥରେ କହିଦେଉଛି। ହେଲା, ଗ୍ରାଫାଇଟ୍ ଗୁଡ଼ା ପଢ଼ିଛେ ସବୁ, କ୍ଷାର ଧାତୁ କ'ଣ ପଢ଼ିଛି, ବ୍ୟତିକ୍ରମ ପଢ଼ିଥିଲେ ଭଲ ହେବ, ଦୁଇଥର ଲେଖା କହିଥିଲି ବି। ଆଚ୍ଛା ଦେଖ, ଆମେ ଜାଣିଲେ ଏଇ ଯେଉଁ କଥା କୁହାହେଉଛି, ଲାଲ ଲିଟମସ୍ ବୁଡ଼େଇଲା ପରେ କ'ଣ ହେଇଗଲା? ଏଇଟା ଦେଖ, ଏଇଟା ଅମ୍ଳୀୟ ନୁହଁ, ଏଇଟା କ୍ଷାରୀୟ ହେଲା, ମିଷ୍ଟେକ୍ ଲେଖା ହେଇଯାଇଛି, କ୍ଷାରୀୟ ଅଟନ୍ତି। ହେଲା, ଏଇ ସିଦ୍ଧାନ୍ତ ଉପନୀତ ହେଲୁ ଯେ କ'ଣ ନା ଧାତବ ଅକ୍ସାଇଡ଼୍ ଗୋଟେ କ୍ଷାରୀୟ ହେଲା। ବୁଝିଲେ ଏଠି କଥାଟା? ତାପରେ ସେ କଥାଟା କହିବା। ଦେଖ, ତାପରେ ଆଉ କ'ଣ ଆଗକୁ କରାଯାଇଛି? ଏଇ ସଲଫରଟା ନୁହଁ, ସଲଫରଟାକୁ କ'ଣ କରିବା? ଗରମ କରିବା। ତାକୁ ଗରମ ମାନେ ଜଳେଇଲା ପରେ କ'ଣ ତାକୁ ନେଇ କ'ଣ କରିବା ନା ସେଇ ଜଳ ସହିତ ପ୍ରତିକ୍ରିୟା କରିବା। ଜଳ ସହିତ ପ୍ରତିକ୍ରିୟା ହେଲେ କ'ଣ ହେଇଯାଉଛି? କ'ଣ ଯେଉଁ ମାନେ ସ୍ୱଚ୍ଛ ଜିନିଷ ସୃଷ୍ଟି ମାନେ କ'ଣ ଏଟା ଜଳ ଦ୍ରବଣ ହେଇଯାଉଛି। ତା କ'ଣ ନୀଳ ଲିଟମସ୍ ପଡ଼ିଲେ ଏଟା କ'ଣ ନାଲି ରଙ୍ଗ ହେଇଯାଉଛି। ଏଠି ପାଇଲେ କ'ଣ ଧାତବ ଅକ୍ସାଇଡ଼ ଗୁଡ଼ିକ, ସେଠି ଅଧାତବ ଅକ୍ସାଇଡ଼ଟା କ'ଣ ନା ଅମ୍ଳୀୟ ଅଟେ। ହେଲା, ଧାତୁ ପ୍ଲସ୍ ଅକ୍ସିଜେନ୍ ଧାତବ ଅକ୍ସାଇଡ଼ ସୃଷ୍ଟି ହେଉଛି। ଏମିତି ଉଦାହରଣ ଦେଲେ କପର କଥା କୁହଲା, କପର ଅକ୍ସିଜେନ୍ ମିଶି କପର ଅକ୍ସାଇଡ଼ ସୃଷ୍ଟି ହେଉଥିଲା। ତାର ଦିଆହେଇଛି ସମୀକରଣ। ଦେଖ, ସମୀକରଣ ଦିଆଯାଇଥିଲା ଏଠି, ସମୀକରଣ ଦେଖ ଦିଆହେଇଛି, ଏଟା କପର ଅକ୍ସିଜେନ୍ ସହିତ ମିଶି କପର ଅକ୍ସାଇଡ଼ ସୃଷ୍ଟି ହେଉଛି। ହେଲା, ହଁ ଦେଖିପାରୁଛ? ତାପରେ ଦେଖ, ଯେଉଁ ଆଲୁମିନିୟମଟା ଦେଇଛି କାହା ସହିତ? ଆଲୁମିନିୟମଟା ଅକ୍ସିଜେନ୍ ସହିତ ଦେଖିଲେ ଆଲୁମିନିୟମ ଅକ୍ସାଇଡ଼ ସୃଷ୍ଟି ହେଉଛି। ହେଲା, ତାହେଲେ ଧାତୁ ଗୁଡ଼ାର କ'ଣ ହେଇଯିବ? ଅମ୍ଳୀୟ କି କ୍ଷାରୀୟ? ଏଟା କ୍ଷାରୀୟ ସାଧାରଣତଃ, ବୁଝିପାରୁଛୁ? ଏଟା କ'ଣ ହେଇଥାଏ? କ୍ଷାରୀୟ ହେଇଥାନ୍ତି। ହେଲା, ଆଚ୍ଛା, ଆଲୁମିନିୟମ ଏମ୍ଫୋଟେରିକ୍ ଅକ୍ସାଇଡ଼ ତ ବୁଝିଲେ, ଯେଉଁଟାକି ଯେଉଁ ଧାତୁ ଅକ୍ସାଇଡ଼କୁ ଉଭୟ କ'ଣ ଉଭୟ ଧାତୁ ଅମ୍ଳୀୟ ଅମ୍ଳ କିମ୍ବା ସରି ଉଭୟ ଅମ୍ଳ କିମ୍ବା କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି ହେଉଛି? ଜଳ ଆଉ ଲବଣ ସୃଷ୍ଟି। ତାକୁ ଆମେ କ'ଣ କହୁଛେ ନା ଏମ୍ଫୋଟେରିକ୍ ଅକ୍ସାଇଡ଼ କହୁଛେ। ଏଇଟା ଉଦାହରଣ ବି ନେଇସାରିଛେ ଏଠି, ଦୁଇଟା ଉଦାହରଣ ତାର ବି ନେଇ ସାରିଛେ। ଭଲସେ ବୁଝେ, ନେଇ ନୋଟ୍ କରିବ, ତା ପରପଟେ ଆଉ ସବୁଗୁଡ଼ା ପଢ଼ିବ। ହେଲା, ଯଦି ଭଲ ଲାଗେ ତ ଲାଇକ୍ ସେୟାର କରିବ, ଯଦି ଭଲ ନ ଲାଗିବ କହିଲେ ବି କେହି କରିବେନି। ହେଲା, ତ ଲାଇକ୍ ସେୟାର ସବୁ କରିବ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ ଯଦି ଭଲ ଲାଗିବ ଭିଡ଼ିଓଟା।